ଶ୍ରୀମାତା ଶରଣಂ ମମ। ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ମୋ ଜିଲ୍ଲାର, ମୋ ଜନ୍ମ ମାଟିର ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଦିବ୍ୟକୃପା ପ୍ରିୟ ଆତ୍ମନ, ଦିବ୍ୟକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆମେ ଆଲୋଚନା କରୁଛନ୍ତି 19th episode, ଚୈତ୍ୟପୂର୍ଣ୍ଣତାର 19ତମ ଏପିସୋଡ଼ ଭିତରକୁ ଯାଉଛନ୍ତି, ଊନବିଂଶ ଅଧ୍ୟାୟ। ଆଲୋଚ୍ୟ ବିଷୟବସ୍ତୁ ଶିଶୁର ସରଳତା ଏବଂ ପ୍ରେମ ପାଖରେ ଭଗବାନ ସହଜରେ ଧରାଦିଅନ୍ତି। ଶିଶୁର ସରଳତା ଏବଂ ପ୍ରେମ ପାଖରେ ଭଗବାନ ସହଜରେ ଧରାଦିଅନ୍ତି। ମାଙ୍କର ଗୋଟେ ମେସେଜ ଅଛି, "Come as a hero, come as a warrior, come as a yogi, come as a child." ମାଙ୍କର ଆହ୍ୱାନ ଆପଣମାନେ ଶୁଣିଥିବେ, ନିଶ୍ଚିତ ଭାବରେ ୟାକୁ ଶୁଣିଥିବେ। ଆମ ମାନଙ୍କୁ ମା ଆହ୍ୱାନ ଦେଉଛନ୍ତି, ମା ପ୍ରିୟ ସନ୍ତାନ, ମୋ ପାଖକୁ ଆସ। ପ୍ରଥମ ପର୍ଯ୍ୟାୟରେ ମା ଡାକୁଛନ୍ତି, "Come as a hero", ବୀର ହେଇକରି ମୋ ପାଖକୁ ଆସ। ମା ବି ଜାଣିଛନ୍ତି ଆମର ସବଳତା କ'ଣ, ଦୁର୍ବଳତା କ'ଣ ଜାଣିଛନ୍ତି। ହୁଏତ ଆମେ ହିରୋ ହେଇକରି ଯାଇପାରିବୁନି, ତାହା ମଧ୍ୟ ଆମେ କହିଦେବା, ମା ମୁଁ କେମିତି ହିରୋ ହେବି? ତା ପରବର୍ତ୍ତୀ ଅବସ୍ଥାରେ ମା ଉକ୍ତିକୁ ବଦଳାଇ ଆଉ ଟିକେ ସରଳ କରିଦେଉଛନ୍ତି, ସିମ୍ପ୍ଲିଫାଇ କରୁଛନ୍ତି। "Come as a warrior", ଠିକ୍ ଅଛି, ହିରୋ ନହେଲ ନାହିଁ, ଯୁଯୁତ୍ସୁ ହେଇକରି ଆସ, ଆଟଲିଷ୍ଟ ଯୁଦ୍ଧ କରିପାରୁଥିବ, ସେଭଳି ଆକାଂକ୍ଷା ଥିବ, ସେମିତି ଆସ, ୱାରିୟର। ତଥାପି କିଛି ଲୋକ କରନ୍ତି, ଯୁଦ୍ଧ ମୋତେ ଭଲ ଲାଗେନି। ତୃତୀୟ ଫେଜ୍ରେ ମା ତାଙ୍କୁ ଡାକୁଛନ୍ତି, ଆମକୁ ଆହ୍ୱାନ ଦେଉଛନ୍ତି, "Come as a yogi", ଯୋଗ କରିବାକୁ ଚାହୁଁଛ ଯଦି ତୁମେ ଆସ। ତଥାପି କହୁଛନ୍ତି, ନାଇଁ, ମୋତେ ଯୋଗ ବି ଭଲ ଲାଗେ ନା। "Come as a child", ଗୋଟେ ଶିଶୁ ହେଇକରି ମୋ ପାଖକୁ ପଳେଇ ଆସ, ସେତକ ତ ତୁମେ କରିପାରିବ। ସେଥିପାଇଁ ହିରୋ ହେବା ଦରକାର ନାହିଁ, ୱାରିୟର ହେବା ଦରକାର ନାହିଁ, ଯୋଗକ୍ଷମ ହୋଇକି ଯୋଗୀ ହେବା ଦରକାର ନାହିଁ। ବାସ୍ତବରେ ସତ୍ୟ କଥା ହେଉଛି, ଆମେ ଯିବାକୁ ଚାହୁଁଛୁ କି? ସରଳତା ତ ଆମ ଭିତରେ ଅଛି, ନିଷ୍କପଟତା ଅଛି। ଯେତେବେଳେ ଆମେ ଆଲୋଚନା କରୁଛୁ ଶିଶୁର ସରଳତା, ନିଷ୍କପଟତା, ଅଧ୍ୟବସାୟ, ବିଭିନ୍ନ ଆଙ୍ଗଲରୁ ଆମେ ଆଲୋଚନା କରୁଛନ୍ତି, ବିଭିନ୍ନ ଗୁଣ ଆମେ ଆଲୋଚନା କରୁଛନ୍ତି। କହିବା ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ପ୍ରକୃତରେ ଆମେ ଯଥାରୀତି ନିଜକୁ ଯୋଗ୍ୟ କଲୁଣି କି ଆସିବା ପାଇଁ? କାରଣ ଯେତେବେଳେ ଆମେ ଚୈତ୍ୟର ପୂର୍ଣ୍ଣତା କଥା ଚିନ୍ତା କରୁଛୁ, ବିଭିନ୍ନ ପ୍ରକାର ପୂର୍ଣ୍ଣତା ଆପଣମାନେ ପଢ଼ିକିରି ଆସି ଚୈତ୍ୟ ପୂର୍ଣ୍ଣତା ଊନବିଂଶ ଅଧ୍ୟାୟରେ ଆପଣ ଆସି ପ୍ରବେଶ କଲେଣି, 19th ଏପିସୋଡ଼ରେ ପ୍ରବେଶ କଲେଣି। ତେଣୁ ଅନେକ ପୂର୍ଣ୍ଣତା ଆପଣମାନେ ଦେଖିକିରି ଆସିଛନ୍ତି, ଅନେକ ପୂର୍ଣ୍ଣତା ଆପଣ ଦେଖିକିରି ଆସିଛନ୍ତି। କଳ୍ପନା କରି ଦେଖନ୍ତୁ, ସେଠିକୁ ଜୀବନରେ ପ୍ରୟୋଗ କଲେଣି ନା କେବଳ ଆକୁ କେବଳ ଶୁଣିବାରେ ରହିଛନ୍ତି? ଏବେ ଗୋଟେ ଅଫଲାଇନ୍ ମୁଁ ଆଟେଣ୍ଡ କରିକିରି ଆସୁଛି, ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ହେବ ଆସିକିରି ପହଞ୍ଚିଲି। କରୋନା ପାଇଁ ଡିଷ୍ଟର୍ବ ହେଇଥିଲା, ସେମାନେ ଯାଇକିରି ପହଞ୍ଚିଥିଲେ। ତା ଭିତରେ ଅନେକ ଶିଶୁ ଥିଲେ, ଛୋଟ ପିଲା ଥିଲେ। ଇଭିନ୍ ଆପଣ ବିଶ୍ୱାସ ବି କରିପାରିବେନି, ତାରି ଭିତରେ ପ୍ରାୟ ଏମିତି ପିଲା ଥିଲେ ଯେ କି 1.5 ବର୍ଷ 2 ବର୍ଷର ପିଲା ମଧ୍ୟ ଥିବେ। ପ୍ରାୟ 2 ଘଣ୍ଟା ଆଲୋଚନା ଶୁଣିଛନ୍ତି। ମୋତେ ଯାଉଛି 1:05ରେ ପର୍ଯ୍ୟନ୍ତ ମଧ୍ୟ ମୋତେ ଆଲୋଚନା କରୁଛି। ସିଏ ପୁଣି ନିରୋଳା ଏକ ଗାଁଟାଏ, ମୋତେ ଲାଗୁନି ଶବ୍ଦ ଟିକେ କେଉଁଠି ଥିଲା ଭଳି ମୋତେ ଲାଗୁନି। ବଡ଼ ଖୁସି ଲାଗୁଛି, କାରଣ ଆମେ ଯେତେବେଳେ ବସୁଛୁ ଆମେ ମୁଣ୍ଡଟାକୁ ବହୁତ ଖଟଉଛୁ। ଏଠି ଭଲ ଲାଗୁନି ସେଠି ଯିବା, ସେଠି ଭଲ ଲାଗୁନି ଏଠି ହେବା, ଇଏ କରିବା ସେ କରିବା, ବହୁତ ଜିନିଷ ଆମେ ଚିନ୍ତା କରୁଛୁ। ଏଟା ନହେଲେ ସେଟା ହେବ, ସେଟା ନହେଲେ ହେବ। ଶହ ଶହ ଲୋକ ବସିଛନ୍ତି ଯେଉଁଠି ଶବ୍ଦ ହେଉନାହିଁ, ସେଇଭଳି ଏକ ଅବସ୍ଥା ଭିତରେ ଯଦି ଆପଣ 2 ଘଣ୍ଟା କଟେଇବେ, that too hard discussion, discussion ମଧ୍ୟ ଛୋଟ ଡିସ୍କସନ୍ ମଧ୍ୟ ନଥିଲା, ସାବିତ୍ରୀର ସାଧନା ଏବଂ ପୂର୍ଣ୍ଣତା, ଏଇଭଳି ଆଲୋଚନାକୁ ଧରିକି ସେମାନେ ବସିଥିଲେ। ତେଣୁ କଥା ଚିନ୍ତା କରନ୍ତୁନି, କ'ଣ ହେଉଛି ତା କଥା ମୁଁ ଚିନ୍ତା କରନ୍ତୁନି, ଅନ୍ତତଃ ନିଶ୍ଚିତ ଭାବରେ ହେବ। ଇଏ ପ୍ରତ୍ୟୟ କ'ଣ ଆପଣଙ୍କ ଭିତରେ ଆସିବ ନାହିଁ? ଆସିବା କଥା, ନିଶ୍ଚିତ ଭାବରେ ଆସିବା କଥା, ଏଥିରେ ସନ୍ଦେହର ଅବକାଶ ନାହିଁ। ଯାହା ହଉ, ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି 19th episode ଚୈତ୍ୟର ପୂର୍ଣ୍ଣତା। ସେଥିରେ ଆମେ ଆଲୋଚନା କରୁଛନ୍ତି ଶିଶୁର ସରଳତା ଏବଂ ପ୍ରେମ ପାଖରେ ଭଗବାନ ସହଜରେ ଧରା ଦିଅନ୍ତି। ତୋର ପ୍ରେମ ପାଶେ ଦେଇଛି ଧରା। କୁଆଡ଼େ ଯିବେନି, ଛାଡ଼ିକିରି ଯିବେ ନାହିଁ। ଆପଣ ନିଜ କଥା ଟିକେ ଭାବୁନାହାନ୍ତି, ଆପଣ କେଡ଼େ ବଡ଼, ଆପଣଙ୍କ ଶକ୍ତି କେତେ କଥା ମୁଁ ସେ କଥା କହିବାକୁ ଚାହୁଁନି, କିନ୍ତୁ ନିଶ୍ଚିତ ଭାବରେ ଏଇଆ କଥା ଗୋଟେ 6 ବର୍ଷ 2 ବର୍ଷ 2 ବର୍ଷର ଗୋଟେ ପିଲା କି 3 ବର୍ଷ ନୂଆ ନୂଆ କଥାବାର୍ତ୍ତା କରୁଛି, ତା ନୂଆ ନୂଆ ଚାଲୁଛି, ନୂଆ ନୂଆ ଜୀବନ ସହିତ ଖେଳ ଖେଳୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ନିଶ୍ଚିତ ଭାବରେ କଳ୍ପନା କରନ୍ତୁ, ଭାବି ଦେଖନ୍ତୁ, ସେ ଗୋଟେ ମୁହୂର୍ତ୍ତରେ ଆସିକରି ପହଞ୍ଚିବ, ଆପଣ ଗୋଡ଼କୁ ଧରି ପକାଇବ, କୁଣ୍ଢେଇ ପକାଇବ। ମୁଁ ବହୁତ ଶକ୍ତିଶାଳୀ, ଯଦି ତୁମର ଶକ୍ତି ଅଛି ମୋର ଶକ୍ତିକୁ ଉପେକ୍ଷା କରି ଫିଙ୍ଗି ଦେଇ କେମିତି ଯାଉଛ ଯାଆନି ଦେଖିବ, ଦେଖିବା ତୁମେ ଅଧିକ ଶକ୍ତିଶାଳୀ କି ମୁଁ ଅଧିକ ଶକ୍ତିଶାଳୀ। ସେତେବେଳେ ଆପଣ ଜାଣିଛନ୍ତି, ବୁଝିଛନ୍ତି, ମନେ ମନେ ହସୁଥିବେ ନିଶ୍ଚିତ ଭାବରେ। କାହିଁକି ହସୁଥିବେ ନା, ଏଡ଼ିକି ଟିକେ ଛୁଆ ମୋତେ ଆଜି ଚ୍ୟାଲେଞ୍ଜ କରୁଛି, କାରଣ ସେ ଜାଣିନାହିଁ, ଜାଣିନାହାନ୍ତି କେବେ ନର ପ୍ରଭାବ, ତେଣୁ ତାଙ୍କର ଏହି ଅନାସ୍ଥା ଭାବ। ପିଲାଟା ଜାଣିନାହିଁ ମୁଁ ପ୍ରକୃତରେ କେତେ ଶକ୍ତିଶାଳୀ, ତଥାପି ସେ ଯେତେବେଳେ ଆପଣଙ୍କ ଗୋଡ଼କୁ ଦୁଇ ଜୋରରେ କରି କୁଣ୍ଢେଇକରି ଠିଆ ହେଇଯାଉଛି, ଆପଣ ତା ପାଖରେ ହାର ମାନିଲା ଭଳିଆ ଅଭିନୟ କରୁଛନ୍ତି। ନା ରେ ବାବା, ତୁ ହେଉଛୁ ଶକ୍ତିଶାଳୀ, ମୁଁ ତୋତେ କେବେ ହରେଇ ପାରିବି ନାହିଁ। ଏଇ ହେଉଛି ସରଳତା। ଆରି ପାଖରେ ଯେତେବେଳେ ବାପାଟା ଯେତେବେଳେ ଛୁଆଟା ପାଖରେ ହାର ମାନି ଯାଉଛି, ମାନିଲା ମାନିବାର ଛଳନା କରୁଛି ବା ଆକ୍ସନ୍ କରୁଛି, ଅଭିନୟ କରୁଛି, ଠିକ୍ ସେଇଭଳି ଭଗବାନଙ୍କର ଆମ ପାଖରେ ମଧ୍ୟ ସମ୍ପର୍କ ଏଇଆ। ଆମର ଯେଉଁ ସରଳତା ଓ ପ୍ରେମ, ଏ ଦୁଇଟା କେତେବେଳେ ଥାଏ ନା, ଯେତେବେଳେ ଶିଶୁ ହେଇଥିବା ଆମ ପାଖରେ ସେତିକିବେଳେ ଏ ଜିନିଷ ଆସିଥିବ, ଆମେ ସରଳ ହେଇଯାଇଥିବା, ନିଷ୍କପଟ ହେଇଯାଇଥିବା। ଯେତେବେଳେ ଧୀରେ ଧୀରେ ଆମେ ବଢ଼ି ଉଠିବା, ସେ ସରଳତା କମିଯିବ, ନିଷ୍କପଟତା କମିଯିବ, କପଟରେ ଭରିଯିବ, ସରଳତା ତା ଜଟିଳତା ଭିତରକୁ ପ୍ରବେଶ କରିଯିବ। ଆମେ ନିଜଠାରୁ ଦୂରେଇ ଯିବା, ଭଗବାନଙ୍କ ଠାରୁ ଦୂରେଇ ଯିବା। ଭଗବାନ ଆମକୁ କାହାକୁ ଦୂରେଇ ଦେଉନାହାନ୍ତି, ଆମେ ଦୂରେଇ ଯିବା। ଆମେ ମଧ୍ୟ ଆମର ଏଇଭଳି ଅବସ୍ଥା ଆସି ପହଞ୍ଚିବ, ଆମେ ବି କେବେ କଳ୍ପନା କରିପାରିବା ଆମେ କ'ଣ କରୁଛୁ। ଦୁଇଟା ଜିନିଷ ଭିତରେ ମୁଖ୍ୟତଃ ଆମେ ଆଲୋଚନା କରୁଛୁ, ଗୋଟିଏ ହେଉଛି ଜ୍ଞାନ ଆଉ ଗୋଟିଏ ହେଉଛି ପ୍ରେମ। ଦୁଇଟା ଶବ୍ଦ ଆପଣଙ୍କ ପାଖକୁ ଆସୁଛି। ଜ୍ଞାନ ହେଉଛି କ'ଣ ନା ଚେତନାର ସବୁଠୁ ବିଶାଳତମ ଶକ୍ତି। ଚେତନାର ସବୁଠାରୁ ବିଶାଳତମ ଶକ୍ତି ହେଉଛି ଜ୍ଞାନ। ଏହା ମୁକ୍ତି ଏବଂ ଆଲୋକ ପ୍ରଦାନ କରେ। ଜ୍ଞାନ ନଥିଲେ ବାହାରି ପାରିବା ନାହିଁ। ମୁକ୍ତି ଦେଉଛି, ଆଲୋକ ଦେଉଛି, କିନ୍ତୁ ପ୍ରେମ କ'ଣ କରୁଛି ନା ଚେତନାର ଗଭୀରତମ ଏବଂ ପ୍ରଗାଢ଼ତମ ଶକ୍ତି। ଜ୍ଞାନ ହେଉଛି ବିଶାଳ ବିଶାଳ ବିସ୍ତୃତ, କିନ୍ତୁ ଯେତେବେଳେ ପ୍ରେମ କଥା କହୁଛନ୍ତି, ଇଏ ହେଉଛି ଚେତନାର ଗଭୀରତମ ଏବଂ ପ୍ରଗାଢ଼ତମ ଶକ୍ତି। ଦୁଇଟାକୁ ଛାଡ଼ିଲେ ଇଏ ନାହିଁ, ଦୁଇଟା ଆପଣଙ୍କର ନିହାତି ଦରକାର। କାରଣ ଇଏ ଯୋଗରେ ଆମେ କିଛି ଫୋପାଡ଼ି ଦେଉନା, ସବୁଯାକ ଆମର ଆବଶ୍ୟକତା ଥାଏ, ଆବଶ୍ୟକ ପାଲଟି ଯାଇଥାଏ, ତାକୁ ନେଇକରି ଆମେ ଯାଉ। ଭାଗବତ ରହସ୍ୟର ନିଗୂଢ଼ତମ ତତ୍ତ୍ୱକୁ ଉଦ୍ଭାବନ କରି ଉଦ୍ଘାଟନ କରିବାର ସାମର୍ଥ୍ୟ ପ୍ରେମ ପାଖରେ ଅଛି। ଗୋଟେ ମେସେଜ ଥିବ, ଆପଣଙ୍କୁ କୁହାଯାଇଥିବ, ଆପଣ ହୁଏତ ଜାଣିଥିବେ, କେହି ଜଣେ ଆସିକରି ପହଞ୍ଚିବ, ଭଗବାନଙ୍କ ପାଖରେ ଆସିକରି ପହଞ୍ଚିବ। ଭଗବାନ ଚାହିଁଲେ ତ ସବୁ କରିଦେବେ, ପଙ୍ଗୁ ଲଙ୍ଘୟତେ ଗିରି ମୁକମ କରୋତି ବାଚାଳମ। କେହି ଜଣେ ଆସିକରି କହିବ, ମା ନା କ'ଣ, ମୁଁ ଏ ପୃଥିବୀଟାକୁ କିଣିବାକୁ ଚାହୁଁଛି। ମା ତା ମୁହଁକୁ ଚାହିଁଥିବେ କି ନାହିଁ କହିପାରିବିନି, ମାଆଙ୍କ ଭିତରେ କ'ଣ ଫିଲିଂ ଆସିଥିବ କହିପାରିବେନି, କିନ୍ତୁ ମା କାହାକୁ ମନା କରନ୍ତି ନାହିଁ। କାହାର ହୃଦୟରେ ଆବିଳତା, ଜଟିଳତା, ଦୁଃଖ କାହାକୁ ଦିଅନ୍ତି ନାହିଁ। ତୁ କ'ଣ କରିବାକୁ ଆସିଛୁ କିରେ? ନା ମୁଁ ପୃଥିବୀଟାକୁ କିଣିବାକୁ ଆସିଛି। ଓ କିଣିବାକୁ ଆସିଛୁ, ଠିକ୍ ଅଛି। ପାଖରେ ପଇସା? ନା କିଛି ନାହିଁ, ଗୋଟିଏ ଫଟା ପାହୁଲା ମଧ୍ୟ ନାହିଁ। ଫଟା ପାହୁଲାଟାଏ ନାହିଁ, ତୁ ପୃଥିବୀଟାକୁ କିଣିବୁ? ନା ହଁ, କିଣିବାକୁ ତ ଆସିଛି, କାରଣ ତୁ ଯେତେବେଳେ ଅଛୁ ତାହେଲେ ଅସମ୍ଭବ କ'ଣ? ମା ମନେ ମନେ କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ମା ସେତେବେଳେ ନିଶ୍ଚିତ ଭାବରେ ଭାବୁଥିବେ, ଫସ୍ ଗୟାରେ, ଫସ୍ ଗୟାରେ। ପିଲାଟା କହୁଛି, ମା ତୁ ଯେତେବେଳେ ଅଛୁ ମୁଁ ନିଶ୍ଚିତ ଭାବରେ ସବୁ ସମ୍ଭବ। ମା ହେ ତ ମୁମକିନ ହେ, ସମ୍ଭବ। ମା କହୁଛନ୍ତି, ହଁ ତୁ ବି କିଣି ଦେଇପାରିବୁ। ନା ସତରେ? ଯେତେବେଳେ ଯାଇଥିଲି କିଣିବା ପାଇଁ ମାଆଙ୍କୁ ଯେତେବେଳେ ମୁଁ କହୁଥିଲି ମୁଁ କିଣିବି ବୋଲି, ମୋ ଭିତରେ କନଫିଡେନ୍ସ ନଥିଲା ଯେ ମୁଁ ସତରେ କିଣିବି କି ନାହିଁ।
କିନ୍ତୁ ଏବେ ଯେତେବେଳେ ମା କହିଲେଣି, ଯେତେବେଳେ ହଁ କିଣିପାରିବୁ, ମୋର ସାଙ୍ଗେ ସାଙ୍ଗେ ଛାତିରେ ଗୋଟେ ମାନେ ଆସିଗଲାଣି, ଅନେକ ଅପରିମିତ ଅକଳ୍ପନୀୟ ସାହସ ଆସିଗଲାଣି। ହଁ ଲୋ ମା, କେମିତି କିଣିବି କହ। ସେତେବେଳେ ମୁଁ ପ୍ରଶ୍ନ ପଚାରିବି। ମା ସେତେବେଳେ ପ୍ରଶ୍ନ ପଚାରୁଥିଲେ ତୁ କେମିତି କିଣିବୁ। ବର୍ତ୍ତମାନ ମୁଁ ବୁଲି ପଡ଼ିକିରି ମାଆଙ୍କୁ ପ୍ରଶ୍ନ ପଚାରିବି, ମା କେମିତି ସମ୍ଭବ ହେବ କହିଲୁ? ନା ପ୍ରଶ୍ନ ପଚାରିଲା ବେଳେ କ'ଣ ସମ୍ଭବ ଅସମ୍ଭବ ଭାବି ପାରୁନଥିଲୁ? ନା କାହିଁକି ଭାବିବି, ତୁ ବା ମୋ ପାଖରେ ଅଛୁ। ମା କୋଳେ ପୁଅ ସଭାରେ ହରେ ନା, ବାପା କୋଳେ ଥିଲେ ପୁଅ ଦୁନିଆ ଡରେ ନା। ତେଣୁ ତୁ ଯେତେବେଳେ ଗୋଟେ ସାଧାରଣ ମା ପାଖରେ ଯେତେବେଳେ ଥାଇକିରି ମୁଁ ଯେତେବେଳେ ଦୁନିଆକୁ ଡରୁନି, ବାପା ମାଆଙ୍କ ପାଖରେ ଯାଇ ସଭାରେ ହାରୁନି କି ଦୁନିଆକୁ ଡରୁନି, ତୁ ତ ବିଶ୍ୱଜନନୀ, ତୁ ମୋ ପାଖରେ ଅଛି। ଆଚ୍ଛା ଠିକ୍ ଅଛି, ମୁଁ ମନ ବୁଝେଇବାକୁ ହଉ କହିଦିଏ ବା ମନକୁ ସାନ୍ତ୍ୱନା ଦେବା ପାଇଁ କହିଦିଏ, ମୋତେ ଗୋଟିଏ କଥା କହିଲୁ। ନା କ'ଣ? ନା ମୁଁ କେମିତି କିଣିବି, ମୋର ଦରକାର, ମୁଁ ବିଶ୍ୱଟାକୁ କିଣିବା ଦରକାର, ମୋ ପାଖରେ ପଇସା ନାହିଁ। ଆଉ ମୋର ଗୋଟିଏ ଜିନିଷ ବିଶ୍ୱାସ ଅଛି, ତୁ ଯେତେବେଳେ ଅଛୁ ମୁଁ କିଣିଦେବି। ନା କେମିତି କ'ଣ କିଣିବୁ କହୁନୁ? ନା ଦୁଇଟା ଜିନିଷ, ଗୋଟିଏ ଜିନିଷ ହେଲେ କିଣିବୁ। ନା କେମିତି? ଟିକେ ନଇଁ ଯାଉନୁ, ନମ୍ର ହେଇଯାଉନୁ। ନା ସେ ଜିନିଷ ହେଇପାରିବ ନାହିଁ, ତାହେଲେ ତୁ କିଣିପାରିବୁ ନାହିଁ, ପଇସା ଥିଲେ ବି କିଣିପାରିବୁ ନାହିଁ। କାହିଁକି ତୋତେ ପୃଥିବୀଟା ତୋତେ ବିକ୍ରି କରିବ ମୁଁ ଜାଣିପାରୁନି। ମୋ ଘରଟା ମୁଁ କାହିଁକି ଅନ୍ୟ ଜଣକୁ ବିକ୍ରି କରିବି, ତାର ଯୁକ୍ତି କ'ଣ ଅଛି? ମୁଁ ତ ବିକ୍ରି କରିବିନି, ମୁଁ ତ ବିକ୍ରି କରିବାକୁ ଚାହୁଁନି, ବିକ୍ରି କରିବି ବି ନାହିଁ, ତାହେଲେ ମୁଁ କିଣିବି କେମିତି? ନା ଗୋଟିଏ ଜିନିଷ ହେଲେ ବିକ୍ରି କରୁନଥିବା ଲୋକଟା ମଧ୍ୟ ତୋତେ ଦେଇ ଦେଇକରି ପଳେଇବ, ପୁଣି ବିନା ପଇସାରେ ଦେଇ ଦେଇ ପଳେଇବ। ନା କ'ଣ? ବିନମ୍ରତା ବିନା ମୂଲ୍ୟରେ ମିଳେ, ମନେ ରଖନ୍ତୁ, ବିନମ୍ରତା ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା ସବୁକିଛି କିଣି ହୁଏ। ଯଦି ଟିକେ ନଈଗଲେ ପୃଥିବୀଟା କିଣି ହେବ, ତାହେଲେ ନଇବାରେ କ୍ଷତି କ'ଣ? ଦାଗ ଆଚ୍ଛା ହେ ନା। କିନ୍ତୁ ମୁଁ ନଇବାକୁ ପ୍ରସ୍ତୁତ ନୁହେଁ, ତାହେଲେ ମୁଁ କିଣିବି କେମିତି? ଏଇ କଥା କହିଲେ ଦୁଇଟା ଶକ୍ତି ଆପଣଙ୍କ ପାଖରେ ଅଛି। ଚେତନାରେ ବିଶାଳ ବିସ୍ତୃତ ଗଭୀରତମ ପ୍ରଗାଢ଼ତମ ଶକ୍ତି ଆପଣଙ୍କ ପାଖରେ ଅଛି, ଚାହିଁଲେ ତାକୁ ନେଇ ଆସିପାରିବେ। କ'ଣଟା ହେଉଛି? ଗୋଟିଏ ହେଲା ଜ୍ଞାନ। ସେ ଜ୍ଞାନଟି ହେଉଛି କ'ଣ ନା ଚେତନାର ସବୁଠାରୁ ବିଶାଳତମ ଶକ୍ତି। ଏହା ତାର ଦିଏ କ'ଣ ନା ମୁକ୍ତି ଦିଏ ଆଉ ଆଲୋକ ଦିଏ। ଦ୍ୱିତୀୟ ଶକ୍ତି ହେଉଛି କ'ଣ ନା ପ୍ରେମ, ଚେତନାର ଗଭୀରତମ ଏବଂ ପ୍ରଗାଢ଼ତମ ଶକ୍ତି। ସିଏ କ'ଣ, ତାର ସାମର୍ଥ୍ୟ କ'ଣ, ସେ କ'ଣ କରେ ନା ଭାଗବତ ରହସ୍ୟର ନିଗୂଢ଼ତମ ତତ୍ତ୍ୱକୁ ଉଦ୍ଘାଟନ କରିବାରେ ସାମର୍ଥ୍ୟ ତା ପାଖରେ ଅଛି। ଯଦି ଏଇ ଦୁଇଟା ଜିନିଷ ଥିବ ଯଦି ପୃଥିବୀରେ ଆପଣଙ୍କର ବିଜୟ ଅନିବାର୍ଯ୍ୟ, ଅବଶ୍ୟମ୍ଭାବୀ। ତେଣୁ ସେ ଦୁଇଟା ଜିନିଷକୁ ଆମେ ପାଖରେ ପାଇକରି ୟୁଟିଲାଇଜ୍ କାହିଁକି ନ କରିପାରୁଛୁ? ତାପରେ କହୁଛନ୍ତି ମା, ଶିଶୁର ସରଳତା ଏବଂ ପ୍ରେମ ପାଖରେ ଭଗବାନ ସହଜରେ ଧରାଦିଅନ୍ତି। ଆପଣ ପ୍ରେମକୁ, ଭଗବାନଙ୍କୁ ଧରିପାରିବେ ନାହିଁ, ଦେଖିପାରିବେ ନାହିଁ, ଜାଣିପାରିବେ ନାହିଁ। କାହିଁକି ନା ମୁଁ ବା ରାସନାଲ ମାଇଣ୍ଡ, ଗୋଟେ ରିଜନିଂ ମାଇଣ୍ଡ ଦେଇକରି ମୁଁ ସବୁବେଳେ କାମ କରୁଛି। ୟାର ପରେ କ'ଣ ହେବ, ଏଟା କଲେ କ'ଣ ହେବ, ତାକୁ ପାଇବାକୁ ହେଲେ କ'ଣ ହେବ, ଖାଲି ମୁଁ ପଚାରୁଛି କ'ଣ ହେବ, ମୋତେ କ'ଣ ବିଶ୍ଳେଷଣ କର, ପାଇବି କେଉଁଠି? ସେଥିପାଇଁ ତ ସରଳତା ଦରକାର। ମୋ ପାଖରେ ତ ସରଳତା ନାହିଁ, ଜଟିଳତାରେ ଯାଇଛି ଭରି, ସରଳତା ତ ଯାଇଛି ହଜି। ମୁଁ ପାଇବି କେମିତି, ପାଇବି କେମିତି? ତାହା ହେଉଛି ଯଥାର୍ଥତା। ଦିନ 10ଟା ବେଳେ ଜଣେ ଭଦ୍ର ବ୍ୟକ୍ତି, ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ, ମୋତେ ଜଣେ ପ୍ରଶ୍ନ ପଚାରୁଛନ୍ତି, ଆଚ୍ଛା ଭାଇ, ବସିଥାଉ କଥାବାର୍ତ୍ତା କରୁଥାଉ ତାଙ୍କ ଘର ଭିତରେ ବସିକରି, ସେ ମୋତେ କହୁଛନ୍ତି ଯେ ସ୍ମାଇଲ୍ଟା ତ ମୁଁ ଜାଣିଛି, ଇମୋର୍ଟାଲ ସ୍ମାଇଲ୍ଟା କ'ଣ? ମୁଁ କହିଲି କାହିଁକି ଏମିତି କାହିଁ ପଶି ଯାଇଛନ୍ତି? ନାଇଁ, ମୁଁ ଇମୋର୍ଟାଲ ସ୍ମାଇଲ୍ କ'ଣ ଜାଣିବି? ମୁଁ କହିଲି ଆଜ୍ଞା ସ୍ମାଇଲ୍ ଜାଣିଲେଣି ତ? କହିଲା ନା, ତା ବି ମୁଁ ଜାଣିନି। ମୁଁ ଆପଣଙ୍କୁ ଦେଖିଲି, ହସିଦେଲି। ଆପଣଙ୍କୁ ବାରମ୍ବାର କହିଛି, if you will smile at life, life will smile at you. ଆପଣ ଯଦି ଜୀବନକୁ ଦେଖିକିରି ହସି ଦେଉଛନ୍ତି, ଜୀବନ ମଧ୍ୟ ଆପଣ ଦେଖିକି ଆପଣଙ୍କୁ ଦେଖି ମୃଦୁ ହାସ୍ୟ ଦେବା ଆରମ୍ଭ କରିବ। ଆପଣ ଦେଖି ହସୁଛନ୍ତି ନା, ମୁଁ କ'ଣ ଜୀବନକୁ ଚିହ୍ନି ନାହିଁ। ଆରେ ଚିହ୍ନି ନାହିଁ, ଜାଣିନାହିଁ, ହସିବେ କେମିତି? କେହି ଜଣେ କହିବ ହଁ ମୁଁ ଜୀବନକୁ ଭଲ ପାଉଛି, ହସୁଛି। ଆଚ୍ଛା ଜୀବନ ଦେଖିକିରି ଆପଣଙ୍କୁ ହସିଲାଣି ନା? ତା ବି ମଧ୍ୟ ମୁଁ ଜାଣିନାହିଁ। ସିଙ୍ଗଲ ମାନେ one way love, one way love story, ଗୋଟାଏ ପଟିଆ ଭଲ ପାଇବା। ଯଦି ମୁଁ ଜୀବନକୁ ଦେଖି ଭଲ ପାଇବି, ଜୀବନ ମୋତେ ଦେଖି ଭଲ ପାଇବା ଆରମ୍ଭ କରିବ, ତାହେଲେ ମୋ ପାଖକୁ କ'ଣ ହେବ? ମୃତ୍ୟୁ, ଜରା, ଯନ୍ତ୍ରଣା, ବାର୍ଦ୍ଧକ୍ୟ କିଛି ଆସିବ ନାହିଁ। ଖୁସି ଲାଗିବ, ଥରେ ହସିଲେ ଖୁସି ଲାଗିବ। କିନ୍ତୁ ଜୀବନ ସାରା ଦେଖି ଯଦି ଆପଣ ହସିବେ ଏବଂ ରେସିପ୍ରୋକେସନ୍ ପାଇବେ, ଜୀବନ ମଧ୍ୟ ଦେଖି ଆପଣଙ୍କୁ ହସିବା ଆରମ୍ଭ କରିବ, ତାହେଲେ your chapter is closed.
ଆପଣଙ୍କ ପାଖକୁ ଦୁଃଖ, ଯନ୍ତ୍ରଣା, ବାର୍ଦ୍ଧକ୍ୟ, ଏଜିଂ, ବାର୍ଦ୍ଧକ୍ୟ ଏସବୁ କିଛି ଆସିବନି। ଚିର ଅମରତ୍ୱ ପ୍ରାପ୍ତ ହେଇକି ରହିବେ, ଏଭରଗ୍ରିନ୍। ତେଣୁ ତାଙ୍କୁ ଯେତେବେଳେ ପଚାରିଲେ, ବାବୁ, ମୋତେ ସେ କୋଶ୍ଚିନ୍ ପଚାରୁଛନ୍ତି, ଇମୋର୍ଟାଲ ସ୍ମାଇଲ୍ କ'ଣ? ମୁଁ କହିଲି, ଆପଣ ସ୍ମାଇଲ୍ ଜାଣିଲେଣି ତ? କହିଲେ, ନାଇଁ ତ, ଲୋକଙ୍କୁ ଦେଖି ହସି ଦେଉଛି। ଆପଣ ହସି ଦେଉଛନ୍ତି, ସେମାନେ ଆପଣଙ୍କୁ ଦେଖି ହସୁଛନ୍ତି କି ନା? ମୁଁ ଜାଣିନି। Every action has equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଏ। ଯଦି ଆପଣଙ୍କୁ ଦେଖି ଜଣେ ହସୁଛନ୍ତି ମାନେ ସେ ହସିବା କଥା ନା, ହସୁ ନାହିଁ, ତାମାନେ ଆପଣଙ୍କର କିଛି ଟ୍ରବୁଲ୍ ଅଛି। ହସଟା ତିଆରି କରିପାରୁନାହିଁ, ତିଆରି କରିପାରୁନାହିଁ। ଆଉ ଯଦି ହସିବେ କହିଲେ ଜଣେ, ସପୋଜ ଆପଣ କହିବେ, ହଁ ମୋର ହସିଲା, ହସୁଛି, ମୃଦୁ ହସଟାଇ ଦେଉଛି, ଇମୋର୍ଟାଲ କେମିତି ହେଲା? ତାପରେ suffering was lost in her immortal smile. ସଫରିଂଟା କ'ଣ? ସେ ମୋ ମୁହଁକୁ ଅନଉଛନ୍ତି। ସଫରିଂଟା କ'ଣ? ପାଖରେ ପଇସା ନଥିଲା, ଚିରାଫଟା ପିନ୍ଧିକିରି ବସୁଥିଲେ, ଖାଇବାକୁ ପାଉନଥିଲି, ଭିକାରୀ ଭଳିଆ ଚଳୁଥିଲି। ହଠାତ୍ କିଛି ପଇସା ମୋତେ ମିଳିଗଲା କେଉଁଠି ବାଟରେ ଯାଉ ଯାଉ, ରାଜୁ ବନ ଗୟା ଜେଣ୍ଟଲମ୍ୟାନ୍। ଆପଣ କ'ଣ ଭାବୁଛନ୍ତି ସଫରିଂଟା ଚାଲିଗଲା? ଏଇ ହେଉଛି ସଫରିଂର ସଂଜ୍ଞା। ଆଉ ସଫରିଂଟା ପେରିସ୍ କରିବା ନ ଛାଡ଼ିକିରି ଶ୍ରୀ ଅରବିନ୍ଦ ତାକୁ ଲଷ୍ଟ ବୋଲିକିରି କାହିଁକି ଲଗାଉଛନ୍ତି? ଲଷ୍ଟ ମାନେ ଆପଣଙ୍କ ପାଖରେ ଥିଲା ବୋଲିକି ତ ସେ ଗଲା ନା, ହଜେଇଲେ ନା। ସେ ବୁଝିପାରୁନାହାନ୍ତି, କାରଣ ମାଆଙ୍କୁ ବୁଝିବାକୁ ହେଲେ ସେ ଚେତନା ଭିତରକୁ ଯିବାକୁ ପଡ଼େ। ତେଣୁ ମା କହିଲେ, ଗୋଟିଏ ଜିନିଷ କର, କିଛି ବୁଝିବାକୁ ଚେଷ୍ଟା କର ନା। କାହିଁକି ବୁଝିବୁ ନାହିଁ ନା ଶିଶୁ ସୁଲଭ ସଫଳ କ'ଣ ହେବ? ସରଳତା ଏବଂ ପ୍ରେମ ଭାବ ନେଇକରି ଯାଅ ନା। ମୁଁ ତ ଆଉ ଶିଶୁ ନାହିଁ। ସିନେମାରେ ଯେତେବେଳେ କହିଲା, बच्चे का गलती नहीं होता है, ସାଙ୍ଗେ ସାଙ୍ଗେ ସେ ଉତ୍ତର ଦେଉଛି, मैं बच्चा थोड़ी हूँ। बच्चे की गलती को माफ किया जाता है। मैं बच्चा थोड़ी हूँ, मैं बच्चा नहीं हूँ, मैं बड़ा हो गया। वक्त चला, कैसे चला पता नहीं चला। कंधे पे जाने वाले बच्चे कब कंधे तक आ गए पता नहीं चला। ତେଣୁ ମା କହୁଛନ୍ତି, ସରଳତା ଏବଂ ପ୍ରେମ ଭାବ ନେଇକରି ଯଦି ଭଗବାନଙ୍କ ପାଖକୁ ଯିବ, ଭଗବାନ ସହଜରେ ଧରା ଦେବେ। ସେଥିପାଇଁ ପଚାରିବେ ନାହିଁ, ଇଣ୍ଟେଲେକ୍ଚୁଆଲ ଆର୍ଗୁମେଣ୍ଟ କିଛି ଦରକାର ନାହିଁ। ସହଜରେ ମା ଧରା ଦେଇଦେବେ, ଭଗବାନ ଧରା ଦେଇଦେବେ ଏବଂ ନିଜର ସକଳ ଐଶ୍ୱର୍ଯ୍ୟକୁ, ଭଣ୍ଡାରକୁ କ'ଣ କରିବେ ନା ଖୋଲି ଦିଅନ୍ତି। ମା ବୋଲିକିରି ଯେତେବେଳେ ସନ୍ତାନଟି ଆପଣଙ୍କୁ ଡାକିଥିବେ, ଚିନ୍ତା କରି ଦେଖନ୍ତୁ, ଅସୂର୍ଯ୍ୟଂ ପଶ୍ୟା ହେଇକରି ରହିଥିବେ, କାହାକୁ ଦେଖାଯାଉନଥିବେ, ଦେଖା ଦେଉନଥିବେ। ଯଦି କିଏ ଆପଣଙ୍କୁ ଆଡ଼ ଆଖିରେ ଚାହିଁ ଦେଇଥିବେ, ତାକୁ ଚଟକଣା ମାରି ଦେଇଥିବେ, ନହେଲେ ଥାନାକୁ ଘୋଷାରି ନେଇଥିବେ, ନହେଲେ କେସ୍ କରିଦେଇଥିବେ। କିନ୍ତୁ ଯେତେବେଳେ ମା ହେଇଯାଇଥିବେ, ସନ୍ତାନଟା ଯେତେବେଳେ ଆସିକରି ଆପଣଙ୍କ ବୁକୁରେ ଲାଗିଯାଇଥିବ, ପ୍ରଥମ ସ୍ୱର ଯେତେବେଳେ ସନ୍ତାନ ଯେତେବେଳେ ମା ବୋଲିକରି ଡାକିଥିବ, ସେତେବେଳେ ଆପଣ ଫିଙ୍ଗି ଦେଇଥିବେ, ଆରେ ଛାଡ଼, ଦୁନିଆକୁ କ'ଣ ମିଳିବ, ଦୁନିଆ ମୋତେ କ'ଣ ଭାବିବ ବୋଲିକରି କ'ଣ ମୋ ମା ମୋ ଛୁଆଟାକୁ ମୁଁ କ'ଣ ଉପାସ ରଖିବି?
Goodbye.
ଦୁନିଆ କ'ଣ ଭାବିଲା ନ ଭାବିଲା ପରବାଏ କିଏ ବଗର, ଚିନ୍ତା ନ କରି
There are two participants in the conference. Please announce yourself.
ଆପଣ ଗୋଟିଏ ଜିନିଷ ଚିନ୍ତା ନିଶ୍ଚିତ କରିଥିବେ ନା କ'ଣ? ମୋ ସନ୍ତାନ ଆସିକିରି ପହଞ୍ଚିଛି, ମୁଁ ମା ହେଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆରେ ମୁଁ ମା ହେଇଯାଇଛି, ମାର ଅନାବିଳ ମାତୃତ୍ୱ ଆଗରେ ଦୁନିଆ ବନ୍ଧା ହେଇଯାଇଛି। ଯାହାକୁ ପରୀକ୍ଷା କରିବାକୁ ଆସି ଅନସୂୟା ପାଖରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ଆସିକରି ଶିଶୁ ହୋଇଯାଇଛନ୍ତି। ସେଇ ସରଳତା ଦରକାର। ସେଇ ସରଳତା ନେଇ ଯୋଗ କରନ୍ତୁ, ଭଗବାନ ମିଳିବେ ହିଁ ମିଳିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତାପରେ କହୁଛନ୍ତି, ଭଗବାନ ଖୋଲି ଦିଅନ୍ତି, ଐଶ୍ୱର୍ଯ୍ୟ ଭଣ୍ଡାରକୁ ଖୋଲି ଦିଅନ୍ତି, ସହଜରେ ଧରା ଦିଅନ୍ତି। ଏହି କାରଣରୁ ଚୈତ୍ୟ ପୁରୁଷ ହେଉଛି ସେହି ଦିବ୍ୟ ଶିଶୁ। ସବୁଯାକ ଯେତେ ଦୁନିଆରେ ଯେତେବେଳେ ଆବିଳତା ଆସୁ, କଷ୍ଟ ଆସୁ, ଯନ୍ତ୍ରଣା ଆସୁ, କିନ୍ତୁ ଘରେ ସନ୍ତାନଟିଏ ଯଦି ଥିବ, ସେ ସବୁଯାକ ଯୋଡ଼ି ଦିଏ, ସବୁ ଦୁଃଖ ହରେଇ ଦିଏ, ସମସ୍ତଙ୍କ ମୁହଁରେ ହସ କରେଇ ଦିଏ, ଯେତେ ବନ୍ଧନ ଥାଏ ସବୁଯାକ ଖୋଲିଦିଏ, ରଜ୍ଜୁକୁ ସବୁଯାକ ବନ୍ଦ କରିଦିଏ। ଆରେ ମ୍ୟୁଟ୍ କରନ୍ତୁ, ମ୍ୟୁଟ୍ କରନ୍ତୁ, ମ୍ୟୁଟ୍ କରନ୍ତୁ, ଲେକ୍ଚର ମୋଡ଼ରେ ରଖନ୍ତୁ, ମ୍ୟୁଟ୍ କରନ୍ତୁ, କାହିଁ ପାଟି କରୁଛନ୍ତି? ତେଣୁ କ'ଣ କରୁଛନ୍ତି? ଚୈତ୍ୟ ପୁରୁଷ ହେଉଛି ସେଇ ଦିବ୍ୟ ଶିଶୁ। ସେ କ'ଣ କରୁଛି? ସେ ଯେଉଁ ଦିବ୍ୟ ଶିଶୁଟା କ'ଣ କରୁଛି ନା ଆମର ସଂଯୋଗ ଭଗବାନଙ୍କ ସହିତ କରୁଛନ୍ତି। ଯାହାକୁ ଆପଣମାନେ କହୁଛନ୍ତି ଯୋଗ ହେଉଛି କ'ଣ ନା union with the divine, union with the divine.
ଆରେ କରିବ କିଏ ସେ? ସେ ସଂଯୋଗ ସହିତ ଆଣିବ କିଏ ସେ? ମୁଁ କେମିତି ଭଗବାନଙ୍କ ସହିତ ଯୁକ୍ତ ହେବି, କେମିତି ହେବ? ନା ଯିଏ ଯୁକ୍ତ କରିବ ସେ ଆପଣଙ୍କ ଭିତରେ ଅଛି। ସେଇଥିପାଇଁ କହୁଛନ୍ତି ଚୈତ୍ୟ ପୁରୁଷ ହେଉଛି ସେଇ ଦିବ୍ୟ ଶିଶୁ ଯିଏ ଭଗବାନଙ୍କ ସହିତ ଆମର ସଂଯୋଗ ସ୍ଥାପନ କରେ। କିନ୍ତୁ ତାକୁ ତ ଆଗକୁ ଆଣିବାକୁ ଅଛି ନା। ତାପରେ କହୁଛନ୍ତି ଗୋଟେ ସୁନ୍ଦର କମ୍ପାରିଜନ୍ କରୁଛନ୍ତି, କେମିତି କ'ଣ ମୁଁ ଜାଣିବି ଯେ ଚୈତ୍ୟ ସତ୍ତାକୁ ମୁଁ କେମିତି କ'ଣ ଆନାଲାଇଜ୍ କରିବି।
Unmuted.
ତାକୁ କହୁଛନ୍ତି ଭଗବାନ ଯଦି ଗୋଟେ ଜେନେରେଟର ହେଇଥିବେ, ଭଗବାନ ଯଦି ଗୋଟିଏ ଜେନେରେଟର ହେଇଥିବେ, ଜେନେରେଟର କାମ କ'ଣ ହେଉଛି? ଯିଏ ଜେନେରେଟ୍ କରେ ସେ ହେଉଛି ଜେନେରେଟର। ଆପଣ ବାହାଘର କରିଥିବେ, ପୂଜା କରିଥିବେ, ଫଙ୍କସନ୍ କରିଥିବେ, ସବୁଥିରେ କ'ଣ କରେ କରେଣ୍ଟ ଚାଲିଗଲା ପରେ ଆପଣ ଜେନେରେଟର ୟୁଜ୍ କରିଥିବେ। ତେଣୁ ସେଟା କ'ଣ କରିବ ନା ସମସ୍ତଙ୍କୁ ଆଲୁଅ ଦେବ, ଉତ୍ତାପ ଦେବ, ଆପଣଙ୍କର କାମ ହେବ। ତେଣୁ ଯଦି ଭଗବାନ ଜେନେରେଟର ହୁଅନ୍ତି, ଆମର ବାହ୍ୟ ଚେତନା ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବ। କାହିଁକିନା ଜେନେରେଟର ଦେଇସାରିଲା ପରେ ଆପଣ ତ କନେକ୍ସନ୍ ଆସିବ, ବଲ୍ଟା ଜଳିବ ନା, ଫ୍ୟାନ୍ଟା ତ ଘୁରିବ ନା, ଏମିତି ସବୁ ହେବ। ତେଣୁ ଭଗବାନ ଯଦି ଜେନେରେଟର ହେଇଥାନ୍ତି, ତାହେଲେ ଆମର ଯେଉଁ ବାହ୍ୟ ଚେତନା ହେଉଛି ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବ। ଇଏ ଦୁଇଟି ମଧ୍ୟରେ କେମିତି କ'ଣ ଗୋଟେ ଇଲେକ୍ଟ୍ରିକ୍ ତାର କନେକ୍ସନ୍ ହେଇଥିବ। ଯେତେବେଳେ ଜେନେରେଟରଟା ଥିବ, ଜେନେରେଟର ଗୋଟେ ତାର ଦେଇଥିବ, ସେ ଯାଇକରି କ'ଣ କରିବ ନା ବଲ୍ ସାଙ୍ଗରେ ଲାଗିଥିବ। ଇଏ ତାରଟି ହେଉଛି କିଏ? ସେ ଯେଉଁ ବିଦ୍ୟୁତ ତାରର ସଂଯୋଗ ଇଏ ହେଉଛି କରାଯାଇଥାଏ। ଏହି ସଂଯୋଗ ତାରଟି ହେଉଛି ଆମର ଚୈତ୍ୟ ସତ୍ତା। ଗୋଟାଏ ପଟରେ କ'ଣ ହେଇଛି ନା ଜେନେରେଟର ଅଛି। ଜେନେରେଟରର କାମ ହେଉଛି କ'ଣ ନା ଜେନେରେଟ୍ କରିବା, ପ୍ରସ୍ତୁତ କରିବା, ତିଆରି କରିବା, ସୃଷ୍ଟି କରିବା। କିଏ ସେ? ସିଏ ହେଉଛନ୍ତି ଭଗବାନ। ଆଚ୍ଛା, ଜେନେରେଟରରୁ କେଉଁଠିକି ଯିବ ନା ପାୱାର ଯିବ, ଯାହାଦ୍ୱାରା କ'ଣ ହେବ ନା ବଲ୍ଟା ଜଳିବ। ସେ ବଲ୍ଟା ହେଉଛି କିଏ ସେ ନା ଆପଣଙ୍କର ବାହ୍ୟ ଚେତନା। ଜେନେରେଟର ଗୋଟାଏ ଜାଗାରେ, ବଲ୍ ଗୋଟାଏ ଜାଗାରେ, ଯଦି ତା ଭିତରେ କନେକ୍ସନ୍ ନଥିବ ତାହେଲେ କ'ଣ ହେବ? ଇଏ ଘଡ଼ଘଡ଼ ହେଲେ ବି ଜେନେରେଟ୍ କଲେ ବି କିଛି ହେଇପାରିବନି। ସେଇ ଯେଉଁ ତାରଟା ଯିଏକି ଜେନେରେଟର ଠାରୁ ଆରମ୍ଭ କରି ବଲ୍ ଭିତରେ ଲାଗିଛି, ଏଇ ତାରର ଯେଉଁ ରୋଲ୍ ହେଉଛି ସେଇ ହେଉଛି ଆମର ଚୈତ୍ୟ ପୁରୁଷ। ଏହା ଭଗବାନଙ୍କର ଶକ୍ତି ଏବଂ ଆଲୋକକୁ ବହନ କରି ଆଣନ୍ତି। ଯେମିତି ଜେନେରେଟରରୁ ପାୱାର ଯେତେବେଳେ ଜେନେରେଟ୍ ହେଉଛି, ତାକୁ ସେ ତାରଟା ଗୋଡ଼େଇକି ନେଇକରି କ'ଣ କରୁଛି, ଫ୍ୟାନ୍ ପାଖରେ, ଲାଇଟ୍ ପାଖରେ ନେଇକରି ବଲ୍ ପାଖରେ ପହଞ୍ଚାଉଛି। ଠିକ୍ ସେଇଭଳିଆ ଚୈତ୍ୟ ପୁରୁଷ ଭଗବାନଙ୍କ ଠାରୁ ଆଣିକରି ଯେଉଁ କ'ଣ କରୁଛି, ଭଗବାନଙ୍କର ଶକ୍ତି ଏବଂ ଆଲୋକକୁ ବହନ କରି ଆମର ବାହ୍ୟ ଚେତନାକୁ ଆଲୋକିତ କରେ। ବାହ୍ୟ ଚେତନା ଯେଉଁଟା ଅଛି ସେଟା କ'ଣ? ଆଉଟର କନସିୟସନେସ୍। ତାକୁ କ'ଣ କରୁଛି ନା ତାକୁ ସେ ଆଲୋକିତ କରିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସମଗ୍ର ଚେତନାକୁ ଉର୍ଦ୍ଧ୍ୱମୁଖୀ କରିବ ଏବଂ ପ୍ରସାରିତ କରିବ। ସମଗ୍ର ଚେତନା ଯେତେବେଳେ ଇଏ ଚାର୍ଜ ହେବ, ଏନଲାଇଟେଣ୍ଡ ହେବ, ସେତେବେଳେ କ'ଣ ହେବ ନା ସମଗ୍ର ଚେତନାକୁ ସେ ଉର୍ଦ୍ଧ୍ୱମୁଖୀ କରିବ ଏବଂ ପ୍ରସାରିତ କରିବ, ପ୍ରକୃତିର ରୂପାନ୍ତର ଘଟାଇବା ଆରମ୍ଭ କରିବ। ସବୁ ଯାଙ୍କର ମୂଳ ଉତ୍ସ ସେଇ ଗୋଟିଏ ଜାଗାରେ ଅଛି। ପ୍ରକୃତିର ରୂପାନ୍ତର ଘଟାଇ ଦିବ୍ୟ ଜୀବନ ଲାଭ ସକାଶେ ଚୈତ୍ୟ ପୁରୁଷର ଜାଗରଣ ନିହାତି ଅପରିହାର୍ଯ୍ୟ। ଗତକାଲି ବୋଧେ କେଉଁଠି ଆପଣଙ୍କୁ ସେଇ କଥା କହୁଥିଲି। ଶୋଇଗଲେ ମୃତ, ଜାଗିଲେ ହେଉଛୁ ଆମେ କହୁଛୁ ନା ଅମରତ୍ୱ ଆଡ଼କୁ ଯାଉଛୁ। ତେଣୁ ଆପଣ କ'ଣ ଚାହୁଁଛନ୍ତି? ଶୋଇବାକୁ ଚାହୁଁଛନ୍ତି ନା ଉଠିବାକୁ ଚାହୁଁଛନ୍ତି? ନା ମୁଁ ଶୋଇବାକୁ ଚାହୁଁଛି, ତାହେଲେ ମୃତ୍ୟୁ ସହିତ ସମାନ। ଜାଗିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଭିତରେ ଅମରତ୍ୱର ଟିକେ ଟିକେ ପାଦ ଚିହ୍ନ ଶୁଣାଗଲାଣି। ନାଇଁ ମୁଁ ଶୋଇବି ନାହିଁ କି ଜାଗିବି ନାହିଁ, ଏମିତି ରହିବି, ତା ମାନେ ଆପଣଙ୍କ ଭିତରେ ଗୋଟିଏ ଇନ୍ଆକ୍ଟିଭିଟି, ଇନର୍ସିଆ ରହିଯାଇଛି। ଆଗକୁ ଯିବାକୁ ଚାହୁଁନାହାନ୍ତି, ପଛକୁ ଯିବାକୁ ଚାହୁଁନାହାନ୍ତି। ଗୋଟେ ସୁନ୍ଦର କଥା କିଛି ସମୟ ପୂର୍ବରୁ ମୋର ମନେ ପଡ଼ୁଥିଲା। ଗୋଟିଏ ଲୋକର ତିନିଟା ବନ୍ଧୁ ଥିଲେ, ଥ୍ରୀ ଫ୍ରେଣ୍ଡସ୍ ହି ହ୍ୟାଡ୍। ସେ ଲୋକଟାର ମରିବା ସମୟ ଆସିକରି ପହଞ୍ଚିଲା। ସେ ତିନି ଜଣଙ୍କୁ ଡାକୁଛି, ବନ୍ଧୁମାନେ ଆସ, ମୋର ତ ଯିବା ଆସିବା ସମୟ ଆସିଗଲାଣି, ମୋତେ ଟିକେ ସହାୟତା କର। ବନ୍ଧୁର ସଂଜ୍ଞା ହେଉଛି କ'ଣ? ଏ ଯେଉଁ ଗୁଆ ଦିଆ ବନ୍ଧୁ କରିଛନ୍ତି ତା ନୁହଁ, ସମୁଦି ସମୁଦୁଣୀ ଡକାଡକି ହେଉଛନ୍ତି ସିଏ ବନ୍ଧୁ ନୁହଁ, ବସିକରି ମଦ ମାଂସ ଖାଉଛନ୍ତି ସିଏ ବନ୍ଧୁ ନୁହଁ। ବନ୍ଧୁର ସଂଜ୍ଞା ହେଉଛି କ'ଣ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ଏଇ ହେଉଛି ବନ୍ଧୁର ସଂଜ୍ଞା। ଉତ୍ସବେ ବ୍ୟସନେ ଚୈବ, ଯେତେବେଳେ ଉତ୍ସବ ମୁଖରିତ ହେଇଯାଉଥିବେ ଆପଣଙ୍କର, ପୁଣି ଉତ୍ସବ ବାହାଘର ବ୍ରତଘର ଚାଲିଥିବ, ବିଳାସ ବ୍ୟସନ ସମୟରେ, ଦୁର୍ଭିକ୍ଷ ସମୟରେ, ଦୁର୍ଭିକ୍ଷ ମାନେ ଭିକ୍ଷାର ଅଭାବ, ଖାଇବାକୁ ପାଉନଥିବେ, ଶତ୍ରୁ ବିଗ୍ରହ, ଆପଣଙ୍କ ଚାରିପଟୁ ଯେମିତି ଶତ୍ରୁ ଘେରି ଆସିଥିବେ, ରିଭଲ୍ଟ କରୁଥିବେ, ଘେରାଉ କରିଦେଇଥିବେ, ରାଜଦ୍ୱାରେ କେଉଁ କେସ୍ ନେଇକରି ଯାଇଥିବେ, ଆପଣ ଏକୁଟିଆ ପଡ଼ିଯାଇଥିବେ, ଶ୍ମଶାନେ, ଶ୍ମଶାନ ମାନେ ଶବାନାମ ଶୟନମ ଶ୍ମଶାନ, ଯେଉଁଠି ଶବ ଗୁଡ଼ା ଯାଇକି ଶୁଅନ୍ତି ସେ ହେଉଛି ଶ୍ମଶାନ। ଏଇଭଳି ଭିନ୍ନ ଭିନ୍ନ ଜାଗାରେ ଯିଏ ଆପଣଙ୍କ ପାଖରେ ଉପସ୍ଥିତ ଥାଏ, ସେଇ ହେଉଛି ଆପଣଙ୍କର ବନ୍ଧୁ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ତେଣୁ କ'ଣ କହିବାକୁ ଚାହୁଁଛନ୍ତି? ସେଇ ଯେଉଁ ପଚାରୁଛନ୍ତି, ଯେଉଁ ଲୋକଟି ମରିବାକୁ ଯାଉଛନ୍ତି, ସେ ତିନି ଜଣଙ୍କୁ ଡାକିଲେ, କହିଲେ ତମେ ତ ମୋର ଜୀବନ ସାରା ମୋର ବନ୍ଧୁ ହେଇକରି ରହିଥିଲ, ବର୍ତ୍ତମାନ ମୁଁ ତୁମ ଠାରୁ ସହାୟତା ମାଗୁଛି, କାରଣ ଆଉ ମୋର କିଛି ବନ୍ଧୁ କରିବା ଦରକାର ନାହିଁ, କାରଣ ମୋର ଯିବା ଆସିବା ବେଳ ହେଲାଣି, ମୋତେ କିଏ କେତେ ବାଟ ସହାୟତା କରିପାରିବ? ପ୍ରଥମ ବନ୍ଧୁକୁ ଯେତେବେଳେ ଡାକିଲେ, ପ୍ରଥମ ବନ୍ଧୁ କହୁଛନ୍ତି ମୁଁ ସହାୟତା ଆଉ କରିପାରିବି ନାହିଁ, ଜୀବନ ସାରା ମୁଁ ବହୁତ ସହାୟତା କରିଛି, ଆଉ ମୋତେ ସହାୟତା କରିପାରୁନି, ହାତ ଟେକି ଦେଉଛି, ଗଲା। ଦ୍ୱିତୀୟ ବନ୍ଧୁକୁ ଡାକିଲେ, କହିଲେ ବନ୍ଧୁ ଜୀବନରେ ବହୁତ ସହାୟତା କରିଛନ୍ତି, ଆମେ ବହୁତ ସାଙ୍ଗ ହେଇକରି ବୁଲିଛନ୍ତି, ବର୍ତ୍ତମାନ ମୋର ଯିବା ଆସିବା ସମୟ, ମୁଁ ଖାଲି ତୋଠୁ ଚାହୁଁଛି ପ୍ରେରଣା ଟିକିଏ ମାଗିଥିଲି, ହେଲେ ଦେଇଗଲା ପ୍ରତାରଣା। ଖାଲି ମୋତେ ଗୋଟିଏ କଥା କୁହ ନା କ'ଣ, ମୋତେ କି ସହାୟତା କରିବ ମଲା ପରେ? ନା ମଶାଣି ପର୍ଯ୍ୟନ୍ତ ଯିବି, ଶବ ସଂସ୍କାର କରିଦେବି, ତୋତେ ବିଦାୟ ଦେଇଦେବି, ଆଉ କିଛି କରିପାରିବି ନାହିଁ। କହିଲେ ହଉ ବାବା ଯା, ଏଇଥିପାଇଁ ବନ୍ଧୁ କରିଥିଲି, ସାତ ପୁରୁଷକୁ ବନ୍ଧୁ ବାନ୍ଧିଥିଲି। ତୃତୀୟକୁ ଡାକିଲେ, କହିଲେ ବାବାରେ ନା କ'ଣ, ମୁଁ ତ ମରିବାକୁ ଯାଉଛି, ମୋତେ କେତେ ଜୋର ପର୍ଯ୍ୟନ୍ତ ସହାୟତା କରିପାରିବୁ? ଜିନ୍ଦଗି କେ ସାଥ ବି ଜିନ୍ଦଗି କେ ବାତ ବି। କହିଲେ କ'ଣ ନା ତୁ ଯେଉଁଠିକି ଯାଉଛୁ ମୁଁ ତୋ ସାଙ୍ଗରେ ଥିବି, ତୋତେ କେବେ ଛାଡ଼ିବି ନାହିଁ। ଖୁସି ହେଇଗଲା, କିନ୍ତୁ ଜାଣିବାକୁ ଚାହିଁଲା ଇଏ ତିନି ଜଣ ମୋର କି ପ୍ରକାର ବନ୍ଧୁ। ଆପଣଙ୍କ ଭିତରେ ମଧ୍ୟ ଜିଜ୍ଞାସା ଆସୁଥିବ, ମୁଁ ଜାଣିବାକୁ ଚାହୁଁଛି ଏ ତିନି ପ୍ରକାର ତ ବନ୍ଧୁ କିଏ ସେ? ପ୍ରଥମ ପ୍ରକାର ବନ୍ଧୁ ଯିଏ କହିଲା ମୁଁ କିଛି କରିପାରିବି ନାହିଁ, ସେ ହେଉଛି ଆପଣଙ୍କର ଧନ, ସହାୟତା କରିଛି ବହୁତ ଆପଣଙ୍କର, ତାପରେ ଆଉ କିଛି କରିପାରିବନି ମଲା ପରେ। ଦ୍ୱିତୀୟ ପ୍ରକାର ବନ୍ଧୁ ହେଉଛନ୍ତି ଆପଣଙ୍କର ପରିବାର, ଏଣ୍ଡୁଅ ଯାଇ ଯାଇକରି ସିଜୁବୁଦା ମୂଳକୁ ସଂସ୍କାର କରିଦେବେ, 12 ଦିନେ 12 ପତର ଦେଇ କୁଟୁମ୍ବ ରହିବେ ଅଚିନ୍ତା ହୋଇ, ଆଗକୁ ଯିବେ ନାହିଁ, ସେତିକି ସରିଗଲା। ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଦେଇପାରିବ, ଆଉ ତା ଆଗକୁ ବଧୁ ଯାଇପାରିବ ନାହିଁ। ତୃତୀୟ ପ୍ରକାର ବନ୍ଧୁ କହୁଛି ଜୀବନ ଜିନ୍ଦଗି କେ ସାଥ ବି ଜିନ୍ଦଗି କେ ବାଦ ବି, ମୁଁ ସବୁବେଳେ ତୋ ପାଖରେ ରହିଥିବି। କିଏ ସେ ନା ଆପଣଙ୍କର କର୍ମଫଳ, As you sow so you reap. କର୍ମଫଳ ସବୁଯାଙ୍କର ଉପରେ ଅଛି, ଆପଣଙ୍କ ଭିତରେ ଯିଏ ଅଛି ସିଏ ହେଉଛି ଚୈତ୍ୟ ପୁରୁଷ। ସେ କ'ଣ କରିପାରିବ? ଯେପର୍ଯ୍ୟନ୍ତ ଆପଣଙ୍କର ଜାଗୃତ ହେଇକି ରହିଥାଏ, ସେ ଚେତନାକୁ ଉର୍ଦ୍ଧ୍ୱମୁଖୀ କରିବ ଏବଂ ପ୍ରସାରିତ କରିବ, ପ୍ରକୃତିର ରୂପାନ୍ତର ଘଟାଇ ଦିବ୍ୟ ଜୀବନ ଲାଭ ସକାଶେ ସେ ଆପଣଙ୍କର ଚୈତ୍ୟ ପୁରୁଷର ଜାଗରଣର ସେଇ ଜାଗରଣ ଅପରିହାର୍ଯ୍ୟ। ଯଦି LD life divine ଯଦି ଚାହୁଁଛନ୍ତି, ଦେବତ୍ୱ ଚାହୁଁଛନ୍ତି, ଅତିମାନବତ୍ୱ ଚାହୁଁଛନ୍ତି, ତା ଯଦି କହୁଛନ୍ତି, ତାହେଲେ ଜାଗରଣ କରନ୍ତୁ ଆପଣଙ୍କ ଭିତରେ ଯେଉଁ ଚୈତ୍ୟ ସତ୍ତାକୁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ବୁଝିବା ଉଚିତ, ଚୈତ୍ୟ ଶିକ୍ଷା ବା ଚୈତ୍ୟ ତପସ୍ୟା ଦ୍ୱାରା ଚୈତ୍ୟ ରୂପାନ୍ତରଟି ସମ୍ଭବ ହୁଏ। ସାଇକିକ୍ ଟ୍ରାନ୍ସଫର୍ମେସନ୍, ତିନି ପ୍ରକାର ଟ୍ରାନ୍ସଫର୍ମେସନ୍ କଥା ଆପଣ ନିଶ୍ଚିତ ଭାବରେ ପଢ଼ିଥିବେ, ଶୁଣିଥିବେ। Triple transformation, psychic transformation, spiritual transformation and psychic spiritual supramental transformation, ତିନିଟା ଯାକର ଆପଣ ନିଶ୍ଚିତ ଭାବରେ ପଢ଼ିଥିବେ, ଛାଡ଼ନ୍ତୁ। ତେଣୁ ଚୈତ୍ୟ ଶିକ୍ଷା ବା ଚୈତ୍ୟ ତପସ୍ୟା ଦ୍ୱାରା କ୍ରମଶଃ ଚୈତ୍ୟ ରୂପାନ୍ତରଟି ସମ୍ଭବ ହୋଇଥାଏ। ଏହାଦ୍ୱାରା ଚୈତ୍ୟ ପରିପୂର୍ଣ୍ଣତା ମଧ୍ୟ ଲାଭ ହୁଏ, ଯାହାକୁ ଆପଣ ପଢ଼ିକରି ଏପର୍ଯ୍ୟନ୍ତ ଆସିଲେଣି। 19ଟା ଅଧ୍ୟାୟ ସାରିକରି ବର୍ତ୍ତମାନ 20ତମ ଅଧ୍ୟାୟକୁ ନେକ୍ସଟ ରବିବାରେ ଆପଣ ଯିବାକୁ ଯାଉଛନ୍ତି। ତେଣୁ ସବୁଗୁଡ଼ାକର ଗୋଟାଏ ଜିନିଷ, ତାର ଚାବିକାଠି ହେଉଛି କିଏ ସେ ନା ଚୈତ୍ୟ ସତ୍ତା। ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି। ବହୁ ସମୟରେ ଆମର ଗଲତି ହୁଏ, ଆମେ ଜାଣିପାରୁନା। All that glitters is not gold. ସବୁଗୁଡ଼ାକ ଯିଏ ଚିକ୍ ଚିକ୍ କରୁଛନ୍ତି ସେ ସବୁ ଯାକ ସୁନା ନୁହନ୍ତି। କିନ୍ତୁ ଆମର ସମସ୍ୟା ହେଇଛି କ'ଣ, ଆମେ ସୁନା ଆଉ ଏନାମେଲ ଭିତରେ ପରିଚୟ କ'ଣ, ପାର୍ଥକ୍ୟ କ'ଣ ଆମେ ଜାଣିପାରୁନା। ଯଦି ଜାଣିପାରୁଥାନ୍ତେ ହୁଏତ ଅଲଗା ଜିନିଷ ହେଇଥାନ୍ତା। ତାକୁ ମଧ୍ୟ ଆମକୁ ବୁଝାଇ ଦିଆଯାଇଛି। ବହୁ ସମୟରେ ଆମେ କାମନା ଆତ୍ମା, ଯାହାକୁ ଡିଜାୟାର ସୋଲ୍ ବୋଲିକିରି କହୁଛନ୍ତି, ଅଧିକାଂଶ ସମୟରେ କହିଲେ ନା ମୋ ଆତ୍ମାକୁ ବାଧିଲା, ଆତ୍ମାକୁ ତୁ ତ ମୂଳରୁ ଜାଣିନୁ, ବାଧୁଥିଲା କେମିତି କ'ଣ ଭାବି ଦେଖନ୍ତୁ। ତ ମୂଳରୁ ଆତ୍ମାକୁ କ'ଣ ତୁ ଜାଣିନାହୁଁ, ଆତ୍ମା ବିଷୟରେ ତୁ ସଚେତନ ହେଇନୁ, ତୁ ଆତ୍ମାକୁ ତୋର ବାଧୁଛି କେମିତି? ତେଣୁ ତାକୁ କହୁଛନ୍ତି କ'ଣ, କାମନା ଆତ୍ମା ବା ଡିଜାୟାର ସୋଲ୍କୁ ଆମେ ଅସଲ ଅନ୍ତରାତ୍ମା ବୋଲିକିରି ଧରି ନେଇଥାଉ, ଆମେ ଜାଣିନଥାଉ।
ଯାହା ଯେଉଁଠି ପାଇଲା ଗୋଟା କ'ଣ ଗୋଟା ଧରିନେବା ଆଉ ଧରି ନେଇଥାଉ। ଏହା ଆମର ଭାବମୟ ସତ୍ତା ବା ଇମୋସନାଲ ବିଇଙ୍ଗର କେନ୍ଦ୍ର ଅଟେ। ଏ ଯେଉଁ ଡିଜାୟାର ସୋଲ୍ ବୋଲି କହୁଛନ୍ତି, ସିଏ ହେଉଛି ଆମର ଇମୋସନାଲ ବିଇଙ୍ଗର ଇଏ ହେଉଛି ସେଣ୍ଟର। ଅନେକ ପ୍ରାଣସତ୍ତାକୁ ମଧ୍ୟ ଅନ୍ତରାତ୍ମା ବୋଲିକିରି କହନ୍ତି। କ'ଣ ହେଉଛି, ଆମ ଆତ୍ମା ଗୁଡ଼ାକ ଆଜି ମରିଗଲା ପରେ ଗୋଟେ ଦେଖିବେ ନା, ହେଇ ତା ଆତ୍ମା ନେଇକିରି ବୁଲୁଛି ତ ଚାରିପଟରେ। ହେଇ ଭାଇ ଆତ୍ମାକୁ ଦେଖିକିରି ଆସିଲି, ହେଇ ଭାଇ ଛାଇ ହେଇକିରି ଠିଆ ହେଇଥିଲା, ସେ ଆସିକି ଧଡ଼ ଧଡ଼ ଖଡ଼ ଖଡ଼ କଲା, ଯେମିତି ତାର ଶକ୍ତି ଅଛି, ଖଡ଼ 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 କରୁଥିଲା। ବଡ଼ ଚମତ୍କାର ଜିନିଷ। ଗୋଟେ ଲୋକ କହୁଛି ସେ ଗୋଟେ ବିଲେଇ ଆସିକିରି ସବୁଦିନ ଆସିକି, ତା ସ୍ତ୍ରୀ ମରିଗଲା, ତା ସ୍ତ୍ରୀକି ସେ ବହୁତ ଭଲ ପାଉଥିଲା, ଯାହା ହଉ ତା ସ୍ତ୍ରୀକି ସେ ଭଲ ପାଇଲା, ସେଥିରେ ଆମର କାହା ମୁଣ୍ଡରେ ଖେଳିବାର ନାହିଁ। କହୁଛି ସବୁଦିନ ଗୋଟେ ବିଲେଇ ଭଳିଆ ଆସିକିରି ପହଞ୍ଚୁଛି, ମୁଁ ଶୋଇଛି, ମୋ ଉପରେ ଚଢ଼ି ଯାଇକିରି ରାମ୍ପୁଛି। ମୁଁ କହିଲି ଖଣ୍ଡିଆ ହେଇକି ରକ୍ତ ଫକ୍ତ ବାହାରିଲାଣି ନା ନାହିଁ? କହିଲା ହେଲା ହେଲା, ଆଉ କ'ଣ କରିବା, ସ୍ତ୍ରୀଟା ଯେତେବେଳେ ଆସି ରାମ୍ପୁଛି। ଆଉ ମାନେ ବୁଝିପାରନ୍ତୁ କେଉଁ ସ୍ତରରେ ମଣିଷ ରହିଛି। ବିଲେଇ ଆସୁଛି, ତା ଛାତି ଉପରେ ବସିକିରି ରାମ୍ପିକିରି ରକ୍ତାକ୍ତ କରିଦେଲାଣି, ଇଏ ତାର ଖୁସି ଯେ ତା ସ୍ତ୍ରୀ ଆସି ରାମ୍ପୁଛି। ତେଣୁ ଏଇଭଳି ଚିନ୍ତା ଚେତନା ଭିତରେ ଯଦି ମଣିଷ ରହିବ, ଭାବି ଦେଖିଲେ ସେ ପ୍ରକୃତରେ ମାନେ ସାଇକିସାଇଜେସନ୍ ପାଇଁ, ସାଇକିକ୍ ଡିସ୍କଭରି ପାଇଁ ଏବଂ ଅତିମାନବ ହେବା ପାଇଁ, ଦିବ୍ୟ ଜୀବନ ପାଇଁ ସେ କେମିତି ପ୍ରସ୍ତୁତ କରୁଛି କଳ୍ପନା କର। ସିଏ ମଧ୍ୟ ଗର୍ବ କରୁଛନ୍ତି ଆମେ ଠିକ୍ଠାକ୍ ଅଛୁ, କିଏ କହୁଛି କି ଆପଣ ଭୁଲରେ ଅଛନ୍ତି। ତେଣୁ ଅନେକ ସମୟରେ ଆମେ କ'ଣ କହୁଛୁ ନା, ପ୍ରାଣସତ୍ତାକୁ ମଧ୍ୟ ଅନ୍ତରାତ୍ମା ବୋଲି କହିଥାନ୍ତି, କାରଣ ପ୍ରାଣସତ୍ତାଟି ଆମ ଶରୀର ଏବଂ ମନକୁ କ୍ରିୟାଶୀଳ କରିଥାଏ। ସବୁଗୁଡ଼ାକରେ କିଛି କାମ ଅଛି। ମା ବହିରେ ଯେତେବେଳେ ପଢ଼ିଲେ ନା, give to our heart and mind a titan strength, titan's energy, to our soul intelligence, God character and knowledge. ତାର ଆବଶ୍ୟକତା ଅଛି। ଆଠ ଏମିତି ଆମେ ଫୋପାଡ଼ି ଦେଉନା କିଛି। ହାର୍ଟ ଆଉ ମାଇଣ୍ଡକୁ କ'ଣ ଦେବ ନା ଟାଇଟାନ୍ ଆସୁରିକ ଶକ୍ତି, ଅସୁରର ଶକ୍ତି, ଅସୁରର ଉଦ୍ୟମ। ହୃଦୟରେ ବୁଦ୍ଧିରେ ଦିଅ ଦେବଚରିତ୍ର ଦେବଜ୍ଞାନ। ତାର ଆବଶ୍ୟକତା ଅଛି, ଆର ବି ଆବଶ୍ୟକତା ଅଛି। ଆ କାମ ସିଏ କରିବ ନା ତା କାମ ଇଏ କରିବେନି। କିଛି ଦିନ ପୂର୍ବରୁ ଆପଣଙ୍କର 23 ତାରିଖ ଦିନ ଚନ୍ଦ୍ର ଲ୍ୟାଣ୍ଡିଂ କଲା, ତାପରେ ପରେ ଇଣ୍ଡିଆ ରାତାରାତି ଓଭରନାଇଟ୍ ହିରୋ ହେଇଗଲା, ଓଭରନାଇଟ୍ ହିରୋ ହେଇଗଲା। ପାକିସ୍ତାନର ଯେଉଁ ଟିଭି ମାନେ ସେମାନେ କହୁଛନ୍ତି, ଆରେ ବାବା ଇସ୍ରୋ ତ ନାସା କା ବାପ ବନ ଗୟା। ନାସା ହେଉଛି ଆମେରିକାର research centre, space research centre, ISRO ହେଉଛି ଇଣ୍ଡିଆର। ପାକିସ୍ତାନ ଟିଭିରେ ସେମାନେ ବସିକି ଯୁକ୍ତି କରୁଛନ୍ତି, ଆରେ ଭାଇ हमको तो ये मालूम नहीं था इसरो अभी नासा का बाप बन गया। ତାପରେ କେହି ଜଣେ ପଚାରିଲେ, ଗୋଟେ ହଲିଉଡ଼ ଫିଲ୍ମର 40% ମଧ୍ୟ ଆମର ଚନ୍ଦ୍ରାୟଣରେ ଖର୍ଚ୍ଚ ହେଉନି, ଇଏ କେମିତି କ'ଣ ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି? ତାକୁ ଏମାନେ କହିଲେ ଆମେ କିଛି ନଷ୍ଟ କରୁନା, କମ୍ ପଇସା ନେଇକରି ଆମ ଲୋକମାନେ ବହୁତ ଖଟନ୍ତି, ତେଣୁ ଆମେ 614 କୋଟି ଟଙ୍କା ଭିତରେ ଆମ କାମ ସାରିଦେଲୁ, ଯେଉଁଟାକି କଳ୍ପନା କେହି କରିପାରିବେ ନା, କଳ୍ପନା କରିପାରିବେ ନାହିଁ। ତେଣୁ ତାର ଆବଶ୍ୟକତା ଅଛି। ଆପଣ କହିବେନି ଫୋପାଡ଼ି ଦେବି, ଅତୀତ ଚାଲିଗଲା ବୋଲିକିରି ମୁଁ ତାକୁ ଫୋପାଡ଼ି ଦେବି, ଅତୀତ ମୋର ନଷ୍ଟ ଏମିତି ଚାଲିଯାଇଛି ବୋଲିକି ତ ଭୁଲିଯିବି, ଏ ନୁହେଁ। ଅତୀତକୁ ସ୍ପ୍ରିଙ୍ଗ ବୋର୍ଡ଼ କରନ୍ତୁ, ସିଏ ଆପଣଙ୍କୁ ଭବିଷ୍ୟତକୁ ନେବାରେ ସହାୟତା କରିବ। ଅତୀତକୁ ଫାଉଣ୍ଡେସନ୍ ବୋଲିକିରି ନିଅନ୍ତୁ, ପ୍ରେଜେଣ୍ଟକୁ ମ୍ୟାଟେରିଆଲ୍ ନେଇକରି 5 ତଲା କୋଠା ତିଆରି କରିବେ। କେବେ କୌଣସି ଆମ ଯୁଗରେ କିଛି ଫୋପଡ଼ା ଫୋପଡ଼ି ହୁଏ ନାହିଁ, କାହାକୁ ମରାମରି ନାହିଁ, କାରଣ ପ୍ରତ୍ୟେକ ଅବତାର ଆସିକରି ମରାମରି କରିଦେଇକରି ଚାଲିଗଲେ। ଯେତେ ଅବତାର ଆସିଲେ ସବୁ ହତ୍ୟା କରିକି ଆସିଲେ। କିନ୍ତୁ ଆପଣଙ୍କର ଅବତାର ଯାହାକୁ ଆପଣ, ମୁଁ ଜାଣିନି ଶ୍ରୀ ଅରବିନ୍ଦ ମାଆଙ୍କୁ ଆପଣ କେମିତି ଧରିଛନ୍ତି, ବୁଝିଛନ୍ତି, କିନ୍ତୁ ଯାହା କିଛି ନା କିଛି ତ ବୁଝିଛନ୍ତି। କିନ୍ତୁ ସେଇ ବୁଝିବାକୁ ନେଇକରି ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ଏଥିରେ ସବୁ ଶ୍ରୀ ଅରବିନ୍ଦ ମା ରୂପାନ୍ତର କଥା କହିଲେ। ଲୋକଟାକୁ ମାରିଦେଲେ, କଂସ ସିନା ମରିଗଲା, କିନ୍ତୁ କଂସତ୍ୱ ମଲା ନାହିଁ। ରାବଣ ସିନା ମରିଗଲା, ରାବଣତ୍ୱ ମଲା ନାହିଁ। ତେଣୁ ସେମାନେ ରହିଲେ ଆଜି ପର୍ଯ୍ୟନ୍ତ। ସିଏ ତ ମଲେ ନାହିଁ, ମଲେ ନାହିଁ, ସେମାନଙ୍କର ଯେଉଁ ଇଏ ଅଛି, ଯେଉଁ ରାବଣତ୍ୱ ଆଉ କଂସତ୍ୱ ପୃଥିବୀଟାକୁ ମାନେ ଧରାଶାୟୀ କରିଦେଉଛି, ଆମେ ବୁଝିପାରୁ। ତେଣୁ ମା ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ, ତାକୁ ରୂପାନ୍ତର କରିଦିଅ, ତାକୁ ବୁଝେଇ ଦିଅ ଯେ ତୋର ଅବସ୍ଥା ଏଇଆ। ଚୋର ହାତରେ ଚାବି ଦେଇଦିଅ, ସେ ଆଉ ଚୋରି କରିବା ଆବଶ୍ୟକ ଦରକାର ନାହିଁ, ସେ କେବେ ବି ଚୋରି କରିବ ନାହିଁ। ଗୋଟେ ଛୋଟିଆ କଥା ମୋର ମନେ ପଡ଼ୁଛି, ଆପଣଙ୍କ ଜାଣିଥିବେ, ଗୋଟେ ଲୋକ ଗୋଟେ ମ୍ୟାନେଜରକୁ ଆପଏଣ୍ଟମେଣ୍ଟ ଦେଲା ଯେ ମ୍ୟାନେଜର ତାକୁ ମାରି ମୁରି ସବୁ ଯାକ ଖାଇଦେଲା। ତା ମାଲିକର ଗୋଟିଏ କୋଠା, ଇଏ ପୁରା ଭୁବନେଶ୍ଵର ସାରା କୋଠା କିଣି ପକେଇଲା, ପଇସା ବ୍ୟାଙ୍କ ବାଲାନ୍ସ ସବୁ କରିଗଲା। ଏକଥା ଜାଣି ସାରିଲା ପରେ ମାଲିକ କ'ଣ କଲା, ସାଙ୍ଗେ ସାଙ୍ଗେ କ'ଣ କଲା, କହିଲା ୟାକୁ ବାହାର କରିଦିଅ। ସାଙ୍ଗେ ସାଙ୍ଗେ ତ ବାହାର କରିଦିଅ, ଯାହା ତ ଗଲାଣି ଗଲାଣି, ତାକୁ ବାହାର କରିଦିଅ, ଥାନାରେ ଦେଇଦିଅ। ସାଙ୍ଗେ ସାଙ୍ଗେ ସେ ଗୁରୁ, ତାଙ୍କର ଯେଉଁ ମାଲିକର ଯିଏ ଗୁରୁ, ସେ ତାକୁ ଡାକିଲେ, କହିଲେ ବାବୁରେ କ'ଣ ହେଲା? ନା ମୁଁ ତାକୁ ବାହାର କରିଦେବି, ଆଉ ବାହାର କରିଦେଲି, ତାକୁ ଆପଏଣ୍ଟମେଣ୍ଟ ଟର୍ମିନେଟ୍ କରିଦେଲି, ଆଉ ତାକୁ କରି ତାକୁ ଥାନାରେ ପୁରେଇବି, ଜେଲରେ କରିବି। ଆଉ ସେ ତାପରେ ପଚାରିଲେ, ସେ ଗୁରୁ ପଚାରୁଛନ୍ତି, ବାବୁ ନା କ'ଣ ଆଉ ଗୋଟେ କାହାକୁ ରଖିବ ନା ନାହିଁ? ନା ହଁ, ମୁଁ ଆଉ କ'ଣ କରିବି, ଲୋକ ରଖିବି, ଆଉ ଲୋକ କ'ଣ ଅଭାବ ହେଇଛନ୍ତି? କହିଲା ବାବୁରେ ଏଭଳିଆ ଭୁଲ ଆଉ ତୁ କର ନାହିଁ। ନା କାହିଁକି? ଆରେ ସେ ଖାଇ ଖାଇକିରି ସଚୁରେଟେଡ଼ ହେଇଗଲାଣି, ଆଉ ଖାଇବ ନାହିଁ।
ଯାହା ତିନି ପାଞ୍ଚଟା କୋଠା କରିଗଲା କରିଗଲା, ଟଙ୍କା ନେଲା, ସବୁ କଲା, ସେ ଆଉ କରିବନି। ଏଥର ସେ କ'ଣ କରିବ ନା ତା ବିବେକ ତାକୁ ଦଂଶନ କରିବ, ସେ ଏଥର ତୋର ସେବା କରିବ। ଆଉ ଗୋଟେ ଲୋକକୁ ଯଦି ତାକୁ ବାହାର କରିଦେବୁ, ସିଏ କ'ଣ କରିବ ନା ସିଏ ଯଦି ଏଇକ୍ଷଣି 5 ବର୍ଷ ପର୍ଯ୍ୟନ୍ତ ଖାଇବା ଆରମ୍ଭ କରିବ, ସେ ଖାଉ ଖାଉ ତୋତେ ବି ଖାଇଦେବ। ତେଣୁ ଇଏ ତ ଯାହା ଖାଇସାରିଛି ସାରିଛି, ତାକୁ ଆଉ ତୁ ରିକଭର କରିବୁ କ'ଣ କରିବୁ ସେଟା ଅଲଗା କଥା, କିନ୍ତୁ ଭୁଲ କରିକି ତାକୁ ଟର୍ମିନେଟ୍ କରନା, କାରଣ ତାର ଖାଇବାର ଯେଉଁ ଭୋକ ଥିଲା, ଶୋଷ ଥିଲା, ସବୁ ମରିଯାଇ ସାରିଲାଣି। ତେଣୁ ମା ଶ୍ରୀ ଅରବିନ୍ଦ ଆସିକିରି ବୁଝେଇଲେ, କହିଲେ କ'ଣ କରି ତାକୁ ବୁଝେଇ ଦିଅ, ରୂପାନ୍ତର କରିଦିଅ, ମାରିବା ହାଣିବା କଟିବା କଥା ଏକଥା କୁହ ନାହିଁ। କାରଣ ପ୍ରାଣସତ୍ତାଟି ଆମ ଶରୀର ଏବଂ ମନକୁ କ୍ରିୟାଶୀଳ କରେ, ତାର ଆବଶ୍ୟକତା ଅଛି, ନହେଲେ ହେବ ନାହିଁ। କେମିତି କ'ଣ କରିବେ ଆପଣ? ତାର କାମ କରିବେ। ବାଁ ହାତର ନାଇଁ, ବାଁ ଗୋଡ଼ର କାଣି ଆଙ୍ଗୁଠି ତାକୁ ଦୁନିଆରେ ସମସ୍ତେ ଯେମିତି ନଥିଲା ଭଳି ଭାବି ଦେଖିଲେ, ତା ବିନା ଆପଣ କାମ କରିପାରିବେ? ଭାବିଲେ, ଚିନ୍ତା କରିପାରିଲେ। କିନ୍ତୁ ଆମେ ତାକୁ ନେଗ୍ଲେକ୍ଟ କରୁଛୁ, ତାର କିଛି ଦୁଃଖ ନାହିଁ, ଅବସୋସ ନାହିଁ, ସେ କରିଚାଲିଛି, ସେବା କରିଚାଲିଛି। ତେଣୁ ଏଠି ଯେଉଁ ପ୍ରାଣସତ୍ତାକୁ ଆପଣ ଖରାପ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ସେ କ'ଣ କରିବ? ଆମର ଶରୀର ଏବଂ ମନକୁ କ୍ରିୟାଶୀଳ କରେ। ଏହି ଯେଉଁ ଡିଜାୟାର ସୋଲ୍ ବୋଲିକରି ଯାହାକୁ କହୁଛନ୍ତି, କାମନାତ୍ମା, ଆମ ଅନ୍ତରାତ୍ମାର ଏକ ପ୍ରତିରୂପ, ପ୍ରତିରୂପ ସେଇଭଳିଆ ଦେଖାଯାଉଛି। ତେଣୁ ଆପଣ ଭୁଲରେ ଚାଲି ଯାଉଛନ୍ତି, ଭୁଲରେ ଚାଲି ଯାଉଛନ୍ତି। ଇଭେନ୍ ମାଆଙ୍କୁ ମଧ୍ୟ ସ୍ୱପ୍ନରେ ଅନେକ ସତ୍ତା ଶ୍ରୀ ଅରବିନ୍ଦ ବୋଲିକିରି ଆସିକିରି ପହଞ୍ଚିକିରି ବାଧ୍ୟ କରିଛନ୍ତି ଯେ ତୁ ଆମକୁ ଶରଣ କର, ସମର୍ପଣ, ଶରଣ ପଶ, ସମର୍ପଣ କର। ଯେତେବେଳେ ମାଆଙ୍କ ସାଙ୍ଗରେ ଏକଥା ହେଉଛି, ଆମେ ଆଉ କିଏ କି? ଆମକୁ ତ ପ୍ରତି ମୁହୂର୍ତ୍ତରେ ଆମେ ତ ଡାକି ଡୁକିକିରି ନିମନ୍ତ୍ରଣ କରିକିରି ଆଣୁଛୁ, ଆସ ଆମ ଘରେ ରହିବ। ଇଂରାଜୀରେ ଗୋଟେ ଲାଇନ୍ ଅଛି, ଆପଣ ଶୁଣିଥିବେ, "He who hath wife and children hath given hostage to fortune." ଘର ସଂସାର କରିଛି, ପିଲା ଛୁଆଙ୍କୁ ନେଇକରି ଯିଏ ସଂସାର କରିଛି, ଆଗକୁ ଚାଲୁଛି, ଭାଗ୍ୟକୁ ତ ଖଟୁଲି ଉପରେ ଦେବତା କରିକିରି ବସେଇ ଡେଲି ତାକୁ ପୂଜା କରୁଛି, ତାର ଶରଣ ନେଇଛି, ସେ ଯାହା ଯେମିତି ଚଲାଉଛି ସେମିତି ଚାଲୁଛି। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ସେଣିକି ଗାଈ। ତେଣୁ ତାର କିଛି କରିବାରେ ନାହିଁ। କିନ୍ତୁ କରିବ କେତେବେଳେ ନା ଯେତେବେଳେ ଜୀବନର ଭାରଟା ଯେତେବେଳେ ଭଗବାନଙ୍କ ପାଖରେ ଛାଡ଼ିଦେବ। ଭଗବାନ ଯେଉଁଠି ଥାନ୍ତେ ସେତେବେଳେ ଇଏ ଅଳିଆ ଯାକ ରହିବେ ନାହିଁ। ଆଲୁଅ ଥିଲେ ଅନ୍ଧକାର ରହିବ ନାହିଁ, ଅତିଚେତନା ପାଖରେ ନିଶ୍ଚେତନା ରହିବ ନାହିଁ, ସର୍ବବିଦ୍ୟା ପାଖରେ ଅବିଦ୍ୟା ରହିବ ନାହିଁ। ତେଣୁ ତାକୁ ଡାକି ଦେଇ ତା ହାତରେ ଦେଇଦିଅନ୍ତୁ। କିନ୍ତୁ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ ତ? ଦୁଇଟା ଯାକ ଏକା ଭଳିଆ ଦେଖାଯାଉଛନ୍ତି, ପ୍ରତିରୂପ ଭଳି। ଏହି କାମନା ଆତ୍ମାଟି ଆମ କ'ଣ ଅନ୍ତରାତ୍ମାର ଏକ ପ୍ରତିରୂପ। ଏହା କାମନା ବାସନା, ଭଲ ମନ୍ଦ ଆଦି ନାନା କ୍ରିୟାଶୀଳ ଶକ୍ତିମାନଙ୍କ ଦ୍ୱାରା ଗଠିତ। ଡୁଆଲିଟି ତା ପାଖରେ ଆପଣ ପାଇବେ। ଭଲ ଆଉ ମନ୍ଦ, କାମନା ବାସନା, ନାନା କ୍ରିୟାଶୀଳ ଶକ୍ତିମାନଙ୍କ ଦ୍ୱାରା ଏଇ ଡିଜାୟାର ସୋଲଟା ଗଠିତ। ଏହି କାମନା ଆତ୍ମାଟି ଅବସ୍ଥାନ ମଧ୍ୟ ଆମ ହୃଦୟରେ ଏକା ଭଳିଆ ଦେଖୁଛନ୍ତି, ଗୋଟାଏ ଜାଗାରେ। ଆପଣ ଜାଣିପାରିବେନି କହିବା ପାଇଁ। ଯେମିତି ଆପଣ କହନ୍ତି ନା ରିଜେକ୍ଟ, ରିଜେକ୍ଟ, ରିଜେକ୍ଟ। ଆରେ କାହାକୁ ରିଜେକ୍ଟ କରିବି? କାହାକୁ ରିଜେକ୍ଟ? ମୁଁ କରିବାକୁ ଆସିଛି, ଠିକ୍ ଅଛି। ଆରେ କାହାକୁ ରିଜେକ୍ଟ କରିବି? ନା ଖରାପକୁ ରିଜେକ୍ଟ କରିବ। ଖରାପ ମାନେ କ'ଣ? ଜିନିଷଟା ଦେଖନ୍ତୁ। ଖରାପ ଜିନିଷଟାକୁ ଫୋପାଡ଼ି ଦେବୁ, ମୁଁ ରାଜି ଅଛି ଫୋପାଡ଼ି ଦେବା ପାଇଁ। ସେ ଆରେ ମୁଁ ଫୋପାଡ଼ିବି, ସେ ଖରାପ ଏଟା ମାନେ କ'ଣ? ଏକ ଗୁରୁ ଦୁଇ ଜଣଙ୍କୁ ଶିକ୍ଷା ଦେଇଛନ୍ତି, ଦୁଇ ଜଣଙ୍କୁ ପଠାଉଛନ୍ତି, ବାବୁରେ ଗଲୁ। ଜଣକୁ କହୁଛନ୍ତି ତୁ ଗୋଟେ ଭଲ ମଣିଷ ଖୋଜିକିରି ଦୁନିଆରେ ଆସିବୁ ଗଲୁ। ସେ ବୁଲି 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 ବୁଲିକି ଆସୁଛି, ପହଞ୍ଚୁଛି, କହୁଛି ଆଜ୍ଞା ଦୁନିଆରେ ମୁଁ ଗୋଟେ ଭଲ ଲୋକ ପାଇଲିନି। ସେ ହେଉଛି ଦୁର୍ଯ୍ୟୋଧନ। କିଛି ସମୟ ପରେ ଗୁରୁ ଦ୍ୱିତୀୟ ଶିଷ୍ୟକୁ ପଠାଉଛନ୍ତି, ଗଲୁ ବାବା ଗୋଟେ ଖରାପ ଶିଷ୍ୟ, ଖରାପ ଲୋକ ଦୁନିଆରେ ଖୋଜିକିରି ଆସିବ। ସେ ବୁଲି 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 ବୁଲିକିରି ଆସିକିରି ପହଞ୍ଚୁଛି, ହାତ ଟେକି ଦେଉଛି, ବାବୁ ମୁଁ ଦୁନିଆରେ କିଛି ଖରାପ ଲୋକ ପାଇଲି ନାହିଁ। ତେଣୁ ଭାବି ଦେଖନ୍ତୁ, ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ ଗୁରୁ ଏକ। ଦୁଇ ଜଣ ଯାକ ମଧ୍ୟ ରାଜକୀୟ ଅଂଶ ଅଲମୋଷ୍ଟ ଏକ ରକ୍ତରୁ ତିଆରି ହେଇଛନ୍ତି, ଶିକ୍ଷା ଦୀକ୍ଷା ମଧ୍ୟ ଏକ, କିନ୍ତୁ ଚେତନାରେ ଲହୁକେ ଦୋର ଭିନ୍ନ ଭିନ୍ନ ପର୍ଯ୍ୟବେସିତ ହେଇଛନ୍ତି। ତେଣୁ ଦୁଇଟା ଯାକର ସ୍ଥିତି ଅବସ୍ଥିତି ମଧ୍ୟ ଏକ। ଯେଉଁ ଡିଜାୟାର ସୋଲ୍, ତାର ଅବସ୍ଥାନ ମଧ୍ୟ ସେଇ ହୃଦୟରେ। ମା ଆପଣ ଜାଣିଛନ୍ତି, ଏହା ହେଉଛି ପ୍ରାଣମୟ ଉଚ୍ଛ୍ୱାସର ଏକ ହୃଦୟ, ଯାହା ପଶୁମାନଙ୍କ ପରି ସମ୍ମୁଖରେ ଥାଏ। ପଶୁମାନଙ୍କ ପରି ଏ କ'ଣ କରୁଛି ନା ସମ୍ମୁଖରେ ଥାଏ। ସମୟ ଆସି ହେଲାଣି। ଏହାର ପଶ୍ଚାତରେ ଗଭୀରତମ ପ୍ରବେଶରେ, ଏହାର ପଶ୍ଚାତରେ ଗଭୀରତମ ପ୍ରଦେଶରେ ଆମର ପ୍ରକୃତ ହୃତ୍କେନ୍ଦ୍ରଟି ଥାଏ। ଆମେ କ'ଣ କରୁଛୁ ନା ଯେଉଁଠି ଯାଇକିରି ପହଞ୍ଚିଲୁ, ବାପା କହିଥିଲା ହାଟକୁ ଯିବୁ ପରିବା ଆଣିବୁ, ଇଏ ତାର ଚାଲିଗଲା।
ଭିତରକୁ ଆଉ ଯିବା କଥା, ଗ୍ରୋସରୀ କିଣିବ, ଭିତରକୁ ଯିବା କଥା ଜାଣିନି। କାହିଁକିନା ଯେଉଁଟା ମଲ୍ରେ ଅଛି, ବିଗ୍ ବଜାରରେ ଅଛି, ରିଲାଏନ୍ସରେ ଅଛି, ସେଥିରେ କ'ଣ କରୁଛି ନା ସେଥିରେ ପଇସା ଅଧିକା ଦିଆଯାଉଛି, ଟ୍ୟାକ୍ସ ଲାଗୁଛି। ସେଠି ହେଉଛି ଗୋଟେ ସାର୍ଟର, ଡ୍ରେସ୍ର ଦାମ ହେଉଛି କେତେ ନା 1500 1600 ଟଙ୍କାରୁ କମ୍ ନାହିଁ। ଏକ୍ଜାକ୍ଟ ତାର ନକଲ। ଏପଟରେ କଳା ମନ୍ଦିର, ତା ପାଖରେ ଅଛି ଅମ୍ବର, ତା ତଳେ ହେଉଛି କ'ଣ 10 ହାତ ଦୂରରେ ମାର୍କେଟ, ତା ତଳଟା ହେଉଛି କ'ଣ ନା ଗୋଟେ ଡେଲି ମାର୍କେଟ। ସେଠି 1500 ଟଙ୍କା, ତା ଉପରେ ଟ୍ୟାକ୍ସ ଦେଇକରି ଆଣିବେ। ଏଠି 150 ଟଙ୍କାରେ ତାକୁ ବାର୍ଗେନିଂ କଲେ 100 ଟଙ୍କାରେ ମିଳିବ। ଚିନ୍ତା କରି ଦେଖନ୍ତୁ, ପିଲାଟା ଯେତେବେଳେ ଯାଇଛି ସେ କ'ଣ ଦେଖୁଛି, କାହିଁକି ସେଟା 1500 ହେଇଛି, ତାପରେ ମୁଁ ଟ୍ୟାକ୍ସ ଦେବି, ସେଇଭଳିଆ ତ ଦେଖାଯାଉଛି। ମୁଁ ଯଦି ୟାକୁ 150 ଟଙ୍କା ତାକୁ ବାର୍ଗେନିଂ କରିକିରି ବା ଅତି ବେଶୀରେ ହାର୍ଡ଼ଲି ଯଦି 150 କହୁଛି, ସେ 150 ନେବ, ତାହେଲେ କ୍ଷତି କ'ଣ? କାରଣ ଦୁଇଟା ଯାକ ଏକା ଭଳିଆ ଦେଖାଯାଉଛି। ନକଲ ଚାଇନା ମାଲ ସେ ନକଲ ଯେମିତି କରୁଛନ୍ତି, ଆମର ସେଇଭଳି ଅବସ୍ଥା। ଆମେ ବୁଝିପାରୁନାହୁଁ, ଦେଖା ତ ଯାଉଛି ଏକା ଭଳିଆ, କିନ୍ତୁ ଯଦି ଭିତରକୁ ଯାଉଛୁ ଦୁଇଟା ଯାକର ଅବସ୍ଥାନ ମଧ୍ୟ ଏକା। ୟାକୁ ମଧ୍ୟ କହୁଛନ୍ତି, ସେଠି ହେଉଛି ଟ୍ରୁ ସୋଲ୍, ଏଠି ହେଉଛି କ'ଣ ନା ଡିଜାୟାର ସୋଲ୍, ପ୍ରତିରୂପ। ତେଣୁ ଆମେ କ'ଣ କରୁଛୁ ନା ମାମୁଁ ଯେମିତି ଯୁଧିଷ୍ଠିରଙ୍କ ପାଖରେ ଯୁଦ୍ଧ କରିବା ପାଇଁ ପାଣ୍ଡବଙ୍କ ସପକ୍ଷରେ ଯୁଦ୍ଧ କରିବାକୁ ଆସିଥିଲେ, କିନ୍ତୁ ରହିଗଲେ କେଉଁଠି? ରହିଯାଉଛନ୍ତି, ଅଟକି ଯାଉଛନ୍ତି କେଉଁଠି ନା ଛଳନାରେ ବାନ୍ଧି ପକାଇଥିବା, ଆତିଥ୍ୟ ଦେଇଥିବା ଦୁର୍ଯ୍ୟୋଧନର ବା କୌରବମାନଙ୍କ ଶିବିରରେ ଅଟକିଗଲେ। ଆଉ ଥରେ ମୁଣ୍ଡ ନୁଆଇକିରି ପଶିଗଲା ପରେ ଆଉ ବାହାରି ପାରିବେ ନାହିଁ। ସେ ଜାଣିଛନ୍ତି ଭୁଲ କରୁଛି, କିନ୍ତୁ ରାଜପୁତ୍ର ଥରେ କହିଦେଇଛି ମାନେ ମୁଁ ତାକୁ ଫେରେଇ ନେଇପାରିବି ନାହିଁ, ଶେଷକୁ ବିନାଶ ମଧ୍ୟ ନିଶ୍ଚିତ। ତେଣୁ ଏବେ ଆମ ପାଖରେ ଅନ୍ତତଃ ସେଇ ଜିନିଷ ପ୍ରତି ସଚେତ ହେବାର, ସଜାଗ ହେବାର ମଧ୍ୟ ସମୟ ଆସିଲାଣି। କାରଣ ଅନ୍ୟମାନେ ଜାଣିନାହାନ୍ତି, ସେମାନେ ସେ ଡିଜାୟାର ସୋଲ୍, ଇମୋସନ୍, ଭାବୋଚ୍ଛ୍ୱାସ, ଟ୍ରୁ ସୋଲ୍ ଏଗୁଡ଼ାକୁ ସେ ବୁଝୁନାହାନ୍ତି। କିନ୍ତୁ ଆମେ ଯେଉଁମାନେ ଦୁଇ ପାଦ ଜାଣି ଆଗକୁ ଯାଇଛୁ, ବାଟରେ ବାଟ ହରେଇ ଦେବାରେ, ବାଟ ଭୁଲ ହେଇଯିବାର ମଧ୍ୟ ଅନେକ ସମ୍ଭାବନା ଅଛି। Be aware, be aware, be aware. ସଚେତନ ହୁଅ, ସଚେତନ ହୁଅ, ସଚେତନ ହୁଅ। Look back, look back, look back, remember and offer. Vande Mataram. ଆସନ୍ତା ରବିବାର ଦିନ ସନ୍ଧ୍ୟାବେଳେ ଭେଟିବା। ବିଦାୟ, ଧନ୍ୟବାଦ।